ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ ଆମେ ବହୁତ ଥର କହୁ, ଭାବୁ ମଧ୍ୟ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଜନ୍ମ ହେଲେ ବୋଲି। ନା, ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି। ଯୀଶୁ ଜନ୍ମ ହେଲା ପରେ ତାଙ୍କୁ ଶୁଆଇବା ପାଇଁ, ଶିଶୁକୁ ରଖିବା ପାଇଁ କୋଉଠି ମଧ୍ୟ ସ୍ଥାନ ନ ମିଳିଲାରୁ ତାଙ୍କୁ ଗୁହାଳ କୁଣ୍ଡରେ ରଖା ହେଲା ବୋଲି ଲେଖା ଅଛି। ତ କୋଉଠି ଜନ୍ମ ହେଲେ ବୋଲି ଯଦି ଆମେ ଚିନ୍ତା କରିବା, ବଡ ବିଚିତ୍ର ଥିବ। ମୁଁ ଟିକେ ପରେ ଯାଇ କହିବି ଆପଣମାନଙ୍କୁ। ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୁଆଇଲା ପରେ ଲେଖାଯାଉଛି କି ପୂର୍ବ ଦିଗରୁ ଏକ ତାରା ଉତ୍ପନ୍ନ ହେଲା। ଆଉ ପୂର୍ବ ଦିଗରୁ ପଣ୍ଡିତ ମାନେ ତାରା ଦେଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖୋଜି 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 ଆସିଲେ। ତାରାର ଅନୁସରଣ କରି ସମାନ ଜେରୁସାଲେମ ପାଖକୁ ଆସିଲା ବେଳକୁ ଆଉ ସେମାନେ ତାରାର ଅନୁସରଣ ନ କରି ରାଜା, ଯିହୁଦୀ ମାନଙ୍କର ରାଜା ତ ଜନ୍ମ ହେଇଛନ୍ତି, ରାଜା କୋଉଠି ଜନ୍ମ ହେବେ? ରାଜା ତ ରାଜପ୍ରସାଦରେ, ରାଜମହଲରେ ଜନ୍ମ ହେବେ ପରା ବୋଲି ଜେରୁସାଲେମକୁ ଆସିଲା ପରେ ସେମାନଙ୍କର ତାରାକୁ ନ ପଚାରିକି ନିଜର ଚିନ୍ତାରେ ସେମାନେ ଆଉଜି ହୋଇ ସିଧା ହେରୋଦ ରାଜାଙ୍କର ରାଜମହଲକୁ ଗଲେ ଆଉ ପଚାରିଲେ, କାହିଁ ଆଜ୍ଞା, ଯିହୁଦୀ ମାନଙ୍କ ରାଜା ପୁଣି ଜନ୍ମ ହେଲେ ଆପଣଙ୍କଠି, କୋଉଠି ଅଛନ୍ତି ବୋଲାରୁ ହେରୋଦ ଟିକେ ବ୍ୟସ୍ତ ହେଇଗଲେ, ଉଦ୍ବିଗ୍ନ ହେଇଗଲେ ଆଉ କହିଲେ କି ଆମେ ଜାଣିନୁ ଏ କଥାଟା। ତ ହେରୋଦଙ୍କ ପାଖରେ ଯେଉଁ ଶାସ୍ତ୍ରୀ ଆଉ ମହାଯାଜକ ମାନେ ଥିଲେ, ସେମାନଙ୍କୁ ଖବର ପଠାଇ ହେରୋଦ ପଚାରୁଛନ୍ତି କି ଏଟା କଣ, ମୁଁ ଶୁଣୁଛି ଖବର କି ଯିହୁଦୀ ମାନଙ୍କ ରାଜା ପୁଣି ଜନ୍ମ ହେଲେ, ପୁଣି ସତ କି? କୋଉଠି ଜନ୍ମ ହେଲେ, କେବେ ଜନ୍ମ ହେବା କଥା ବୋଲି ପଚାରିଲାରୁ ସେ ଶାସ୍ତ୍ରୀ ମାନେ ସେମାନଙ୍କର ଶାସ୍ତ୍ର ସବୁ ଖୋଲିକି କହିଲେ, ଆଜ୍ଞା ନାଇଁ, ମିଖା ପୁସ୍ତକରେ ଲେଖା ଅଛି ଯୀଶୁ ବେଥଲେହିମରେ ଆଉ ଏଇ ସମୟ ମାନଙ୍କର ଜନ୍ମ ହେବେ ବୋଲି ଠିକ ଲେଖା ଅଛି ବୋଲି କହିଲେ। ତାପରେ ହେରୋଦ କହିଲେ ପଣ୍ଡିତ ମାନଙ୍କୁ, ଠିକ ଅଛି, ଆପଣ ଯାଆନ୍ତୁ ଆଉ ଶିଶୁଙ୍କର ସନ୍ଧାନ ପାଇଲା ପରେ ଆମକୁ ବି ଖବର ଦେଲେ ଆମେ ଯାଇକି ତାଙ୍କୁ ଆମେ ମଧ୍ୟ ପ୍ରଣାମ କରିବୁ ବୋଲି କହିଲେ। ତ ଯିହୁଦୀ, ସରି, ପଣ୍ଡିତ ମାନେ କଣ କଲେ? ସେମାନେ ଯେତେବେଳେ ବାହାରି ଯାଉଥିଲେ, ସେମାନେ ଦେଖିଲେ ତାରା ସେଠି ଅଛି। ସେମାନେ ଖୁସି ହେଇଗଲେ। ଆହୁରି ତାରାର ଅନୁସରଣ କଲାରୁ ସେ ତାରା ସିଧା ଯୋଉଠି ଯୀଶୁ ଅଛି। ପଣ୍ଡିତ ମାନେ ଯାଇ ଶିଶୁଙ୍କର ଦର୍ଶନ କଲେ, ଭୂମିଷ୍ଠ ପ୍ରଣାମ କଲେ ଆଉ ତାଙ୍କର ଯେଉଁ ଭେଟ ଆଣିଥିଲେ ଉପହାର, ସୁନା, କୁନ୍ଦୁରୁ, ଗନ୍ଧରସ, ତାହା ଭେଟ ଦେଲେ ଆଉ ସେମାନେ ଆପଣା ଦେଶକୁ ଫେରିଗଲେ। Praise the Lord. ତ ଏଇଟା ଆପଣ ସବୁ କାହାଣୀ ଜାଣିଛନ୍ତି ଯେ ଆଉ କହିବା ଦରକାର ନାହିଁ ଯେ ଏଇ ଗୋଟେ ଇଏରେ, ପ୍ୟାସେଜରେ, ଏଇ ଗୋଟେ କାହାଣୀରେ ଆପଣମାନଙ୍କ ସମ୍ମୁଖରେ ଦୁଇଟି ବିଶିଷ୍ଟ ବିଷୟ ରଖିବା ପାଇଁ ଇଚ୍ଛା କରୁଛି। ଚାରିଟା ପଏଣ୍ଟ ଥିବ, କିନ୍ତୁ ଦୁଇଟି ବିଶିଷ୍ଟ ବିଷୟ। ଆର ଟାଇଟଲ ଆପଣ ମାନେ ବୁଝି ନେବେ, ୱାନ୍ କ୍ରିସମସ ଟୁ ସେଡ୍ସ। ଗୋଟେ ଖ୍ରୀଷ୍ଟମାସ କିନ୍ତୁ ଦୁଇଟି ଦଳ, ଦୁଇ ପ୍ରକାରର ଦଳ ବୋଲି ଭାବନ୍ତୁ ବା ଦୁଇଟି ଦୃଷ୍ଟିକୋଣ ବୋଲି ଭାବନ୍ତୁ, ଦୁଇ ପ୍ରକାରର ଲୋକମାନେ ବୋଲି ଭାବନ୍ତୁ ଆପଣମାନେ। କିଏ କିଏ ମାନେ ବୁଝନ୍ତୁ। ନମ୍ବର 1, ଦୁଇ ପ୍ରକାର ପଣ୍ଡିତ ମାନେ। ନମ୍ବର 2, ଦୁଇ ପ୍ରକାର ରାଜା ବା ଦୁଇଟି ରାଜା। ନମ୍ବର 3, ଦୁଇ ପ୍ରକାରର ଉପାସନା, ଟୁ ୱର୍ସିପ୍ସ। और ନମ୍ବର 4, ଟୁ ୱେଜ୍, ଦୁଇଟି ପଥ। ଓକେ, ଦୁଇ ପ୍ରକାର ପଣ୍ଡିତ ମାନେ, ଦୁଇଟି ରାଜା, ଦୁଇଟି ଉପାସନା, ୱର୍ସିପ ଆଉ ଦୁଇଟି ପଥ। ଏଇ ଚାରିଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଅଛି। ଗୋଟେ ଖ୍ରୀଷ୍ଟମାସ, କିନ୍ତୁ ଦୁଇ ପ୍ରକାରର ଦଳର ଲୋକମାନଙ୍କୁ ଏଠାରେ ଦେଖୁଛୁ। ହାଲେଲୁୟା। ଦେଖନ୍ତୁ, ପ୍ରଥମ କଥା ମତେ ବହୁତ ଖୁସି ଲାଗେ ପୂର୍ବ ଦେଶର ପଣ୍ଡିତ ମାନଙ୍କ ବିଷୟରେ। ହାଲେଲୁୟା। ପ୍ରଥମ କଣ? ଦୁଇଟି ପଣ୍ଡିତ ମାନେ, ଦୁଇ ପ୍ରକାରର ପଣ୍ଡିତ ବା ଦୁଇ ପ୍ରକାରର ଜ୍ଞାନୀ ମାନେ ବୋଲି କହନ୍ତୁ। ଇଂରାଜୀରେ ୱାଇଜ ମେନ୍ ବୋଲି ଲେଖା ଅଛି। ୱାଇଜ ମେନ୍ ମାନେ ଜ୍ଞାନ ବିଶିଷ୍ଟ ବ୍ୟକ୍ତି ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ, ସ୍କଲର୍ସ ମାନେ, ଶିକ୍ଷିତ ଲୋକମାନେ। ଓକେ, ଏ ପୂର୍ବ ଦେଶର ପଣ୍ଡିତ ମାନଙ୍କ ବିଷୟରେ କହିଲେ, ଗତ ଥର ମଧ୍ୟ ବୋଧେ କହିଥିଲି, ମତେ ମନେ ନାହିଁ। ଇସ୍ରାଏଲ ଦେଶର ପୂର୍ବ ଦିଗରେ ମଧ୍ୟ କେତେକ ଜ୍ଞାନ ବିଶିଷ୍ଟ ଦେଶ ଅଛି ବୋଲି ଜଣା ପଡୁଛି। ଆମେ ଗତ ଥର ଦେଖୁଥିଲୁ, ସଲୋମନଙ୍କ ବିଷୟରେ ଲେଖା ଅଛି କି ସଲୋମନଙ୍କର ଜ୍ଞାନ ମିଶରର ଜ୍ଞାନ ଅପେକ୍ଷା ପୂର୍ବ ଦେଶର ଜ୍ଞାନ ଅପେକ୍ଷା ମହାନ ଥିଲା। ଆପଣ ତ ପୂର୍ବ ଦେଶରେ ମଧ୍ୟ ଜ୍ଞାନ ବିଶିଷ୍ଟ ଲୋକ ଥିଲେ ବୋଲି ଅର୍ଥ। ହାଲେଲୁୟା। କିନ୍ତୁ ଆମର ପଏଣ୍ଟ କଣ ମାନେ ପୂର୍ବ ଦିଗରେ ଜ୍ଞାନ ବିଶିଷ୍ଟ ଦେଶ ଗତ ଥର ତିନିଟା କହିଲି ଆପଣମାନଙ୍କୁ। Number 1 Japan, number 2 China, number 3 India. ଜାପାନର ଜ୍ଞାନ ହେଲା ଟେକ୍ନୋଲୋଜି, ପ୍ରଯୁକ୍ତି ବିଜ୍ଞାନ। ଚାଇନାର ଜ୍ଞାନ ହେଲା ମାର୍ଶାଲ ଆର୍ଟସ, ଆଉ ଇଣ୍ଡିଆର ଜ୍ଞାନ ହେଲା ବେଦ, ବେଦାନ୍ତ, ନାଇଁ? ହାଲେଲୁୟା। ବହୁତ ପ୍ରାଚୀନ ପୁରାତନ କାଳରୁ ମଧ୍ୟ ଈଶ୍ୱରୀୟ ଚିନ୍ତା, ଈଶ୍ୱର ଅନୁସନ୍ଧାନ, ଈଶ୍ୱରଙ୍କର ସନ୍ଧାନ କରିବାର ଗୋଟେ ଗୁଣ ସେ ପୂର୍ବ କାଳରୁ ମଧ୍ୟ ଇଣ୍ଡିଆରେ ଅଛି। ହାଲେଲୁୟା। ତ ଏଇ ପୂର୍ବ ଦିଗର ପଣ୍ଡିତ ମାନଙ୍କୁ ଯଦି ଆମେ ଏକ୍ସାମ୍ପଲରେ ଧରିବା, ଯଦି ଏକ୍ସାମ୍ପଲ ଯଦି ଧରିବା କି ସେମାନେ ଯଦି ଇଣ୍ଡିଆରୁ ବାହାରି ଥିବେ କି ଚାଇନାରୁ ବାହାରି ଥିବେ କି ଜାପାନରୁ ବାହାରି ଥିବେ, ମିଶିକି ଯଦି ଯାଉଛନ୍ତି, ତ ପୂର୍ବ ଦିଗର ପଣ୍ଡିତ ମାନେ ଆମକୁ କଣ ଶିକ୍ଷା ଦେଉଛନ୍ତି? ମାନେ ପଣ୍ଡିତ ମାନେ କଣ? ସ୍କଲର କି ନାହିଁ? ଜ୍ଞାନ ବିଶିଷ୍ଟ, ଜ୍ଞାନବାନ ଲୋକମାନେ ନାଇଁ? ସେମାନେ ଆମକୁ ବୁଝାନ୍ତି କି ଭାଇ, ଆମେ ପଣ୍ଡିତ ହେଲେ ବି, ଆମେ ଏତେ ଜ୍ଞାନବାନ ହେଲେ ବି, ସାଂସାରିକ ଜ୍ଞାନ ଯେତେ ଥିଲେ ବି, ସ୍ୱର୍ଗକୁ ଯିବା ନିମନ୍ତେ ଆମକୁ ଯୀଶୁଙ୍କର ଜ୍ଞାନ ଦରକାର ବୋଲି ଆମକୁ ଶିଖାଉଛନ୍ତି। Praise the Lord. ଯେତେ ଜ୍ଞାନ ପାଆନ୍ତୁ, ଯେତେ ସ୍କଲର୍ସ ହୁଅନ୍ତୁ, ଯେତିକି PhD କରନ୍ତୁ ଲୋକମାନେ, ଯେତେ ଆଲବର୍ଟ ଆଇନଷ୍ଟିନ ହୁଅନ୍ତୁ କି ଷ୍ଟିଫେନ ହକିଂସ ହୁଅନ୍ତୁ, ଏମାନେ ଯେତେ ଜ୍ଞାନ ବିଶିଷ୍ଟ ଲୋକ ହେଲେ ମଧ୍ୟ ଏତେ ଅନୁସନ୍ଧାନ କଲେ, ସାରା କସ୍ମୋଲୋଜି, ସାରା ସ୍ପେସ ଥିଓରି ସବୁ ଅନୁସନ୍ଧାନ କରିପାରୁଛନ୍ତି, କିନ୍ତୁ ଈଶ୍ୱରଙ୍କର ଜ୍ଞାନ ଯଦି ପାଇନାହାନ୍ତି ମାନେ ବେକାର ଗଲା କି ନାହିଁ? ଯେତେ ସାଂସାରିକ ପାଠ ଆପଣ ମାନେ ପଢିବେ, ଯଦି ଈଶ୍ୱରୀୟ ଜ୍ଞାନ ଯଦି ନାହିଁ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଯଦି ନାହିଁ, ତାହେଲେ ହିତୋପଦେଶ କହୁଛି ସେମାନେ ପଶୁ ତୁଲ୍ୟ ପୁଣି। They are animals, they are beast. କିଏ? ଈଶ୍ୱରଙ୍କର ଜ୍ଞାନ ଯାହାକୁ ନାହିଁ ସେମାନେ ପଶୁ, ସେମାନେ ପଶୁ ବୋଲି 30 ଅଧ୍ୟାୟ ହିତୋପଦେଶରେ ଲେଖା ଅଛି। ତ ଲୋକମାନେ ଯେତେବେଳେ ସେମାନେ ବେଶୀ ସାଇନ୍ସ ପଢିକି କହନ୍ତି ନାଇଁ ମନୁଷ୍ୟ ମାଙ୍କଡରୁ ଜାତ ହେଇଛି ବୋଲି କହିଲେ ସତ କହୁଛି, କାରଣ ବାଇବଲ ଲେଖା ଅଛି ଯାହାଙ୍କୁ ଈଶ୍ୱରଙ୍କର ଜ୍ଞାନ ନାହିଁ ସେ ତ ପଶୁ, ଆଉ ତ ମାଙ୍କଡ କହ, ଗଧ କହ, କୁକୁର କହ, क्या फर्क पड़ता है? ନିଜକୁ କାହା ସହିତ ତୁଳନା କରୁଛ, किसको फर्क पड़ता है? ଯାଇକି ମୁହଁ ଦେଖ ଦର୍ପଣରେ, କାହା ସହିତ ମିଶୁଛି କିଏ ଦେଖିବାର ବାସ୍। ତ ଯାହାଙ୍କୁ ଈଶ୍ୱରଙ୍କର ଜ୍ଞାନ ନାହିଁ ସେମାନେ ପଶୁ, ଆଉ ପଶୁ ବି, ସାପ ବି, ବିଛା ବି, ପୋକ ବି, ଯାହା ହଉ। ତ ପୂର୍ବ ଦିଗର ପଣ୍ଡିତ ମାନେ ଆମକୁ ଶିକ୍ଷା ଦେଉଛନ୍ତି କି ଆମେ ଯେତେ ପାଣ୍ଡିତ୍ୟ ଶିଖିଲେ ବି ସଂସାରର, ଆମକୁ ଯୀଶୁଙ୍କର ଈଶ୍ୱରଙ୍କର ଜ୍ଞାନ ଯଦି ନାହିଁ ତ ଆମେ ବେକାର କି ନାହିଁ ଆଜ୍ଞା? ଦେଖନ୍ତୁ କେତେ ସୁନ୍ଦର କଥା। ଯଦି କିଛି ଇତିହାସ ପଢିବେ ସେ ପଣ୍ଡିତ ମାନଙ୍କର, ମୁଁ ଯେ ପର୍ଯ୍ୟନ୍ତ ଜାଣିପାରୁଛି ସେମାନେ ମାସେ ଯାତ୍ରା କଲେ, ପୁଣି ଜର୍ଣ୍ଣି କଲେ 1 ମନ୍ଥ, ମାସେ ସେମାନେ ଯାତ୍ରା କଲେ ଅଟୋରେ, ସେମାନେ ପ୍ରାନ୍ତରେ ଦେଇ, ଜଙ୍ଗଲ ଦେଇ, ମରୁଭୂମି ଦେଇ, ରେଗିସ୍ତାନ ଦେଇକି ଯିବାକୁ ପଡିଲା। କାହିଁକି ଏତେ ପରିଶ୍ରମ? କାହିଁକି ଏତେ ପରିଶ୍ରମ? ଯୀଶୁଙ୍କ ବିଷୟକ ଜ୍ଞାନ ପାଇବା, ଈଶ୍ୱରଙ୍କ ବିଷୟକ ଜ୍ଞାନ ପାଇବା ସହଜ ନୁହେଁ ପ୍ରିୟମାନେ। ତାଠୁ ଅଧିକ ବିଶିଷ୍ଟ ବିଷୟ କଣ କହିବି ମାନେ ଏତେ ପଣ୍ଡିତ ହେଲେ ବି, ପଣ୍ଡିତ ମାନେ କଣ ଆଜ୍ଞା? ସେମାନେ ନିଜେ ଟିଚର ପରା। କାହାକୁ ପଣ୍ଡିତ ବୋଲି କହନ୍ତି? ଷ୍ଟୁଡେଣ୍ଟକୁ କହନ୍ତି କି ନାଇଁ ତ? ଯେଉଁମାନେ ଗୁରୁ, ଯେଉଁମାନେ ଶିକ୍ଷକ, ଯେଉଁମାନେ ଆପଣା ଆପଣା ଦେଶରେ ଗୋଟେ ରେଞ୍ଜରେ ଲିଡରସିପରେ ଅଛନ୍ତି, ସେମାନଙ୍କୁ ପଣ୍ଡିତ ବୋଲି କୁହାଯାଏ। ତ ଏମାନେ କଣ କଲେ? ଏମାନେ କାହାକୁ ଫଲୋ କଲେ? ତାରାକୁ ଫଲୋ କଲେ। ହାଲେଲୁୟା। ତ ପଣ୍ଡିତ ମାନେ ଆମକୁ ଶିଖାଉଛନ୍ତି କି ଆମକୁ ଯେତେ ସଂସାରର ସାଇନ୍ସ ଆମେ ଜାଣିଲେ ବି, ଯେତେ ସଂସାରର ଫିଜିକ୍ସ କେମିଷ୍ଟ୍ରି ଆମେ ଜାଣିଲେ ବି, ଯେତେ ପଲିଟିକାଲ ସାଇନ୍ସ ଆମେ ଜାଣିଲେ ବି, ଯେତେ ଚାଲାକି ଆମେ ହେଲେ ବି, ଆମକୁ ଯୀଶୁଙ୍କ ପାଖକୁ କଢାଇ ନେବା ପାଇଁ ଏକ ତାରା ଦରକାର। लोग जितना भी बड़ा क्यों ना हो, जितने भी शिक्षित क्यों ना हो, प्रभु के पास ले जाने के लिए एक तारा की आवश्यकता है।
ସେମାନେ ଆପଣା ନିଜ ଜ୍ଞାନରେ ଆଉଜି ପଡିନାହାନ୍ତି। ଦେଖନ୍ତୁ, ଆମକୁ ଜାଣୁଛୁ ଆଜ୍ଞା, କେତେ ଦେଖିଛୁ, ଦୁନିଆର ବାଳ ପାଚିଲା ଏଠି ବୋଲି କହିନାହାନ୍ତି। ହାଲେଲୁୟା। ତାରା ଯୋଉଠି ବାଟ ଦେଖାଇଲା ସେଇଠିକୁ ଗଲେ। Praise the Lord. ତାରା ମାନେ କିଏ? ଗତ ଥର ସେଟା ବି କହିଲି। ତାରା ଅଟନ୍ତି ପ୍ରଭୁଙ୍କର ଦାସ ମାନେ। ଦାନିଏଲ ପୁସ୍ତକ 12:3, ପ୍ରକାଶିତ 1:20ରେ ଲେଖାଯାଏ, ତାରା ଅଟନ୍ତି ପରମେଶ୍ୱରଙ୍କର ଦାସ ମାନେ। ପରମେଶ୍ୱରଙ୍କର ଦାସ ବୋଲି କହିଲେ ବାଇବେଲ ଧରି ପ୍ରଚାର କରୁଥିବା ସମସ୍ତେ ଦାସ ନୁହନ୍ତି। ପ୍ରଚାର କରି ଜାଣିବା ସମସ୍ତେ ଦାସ ନୁହନ୍ତି। Praise the Lord. ବାଇବେଲରୁ କାଢିକି ଚାରି ପଦ କହି ଜାଣିବା ଲୋକ ସମସ୍ତେ ଦାସ ନୁହନ୍ତି। ୟୁଟ୍ୟୁବରେ, ଫେସବୁକରେ ଚାରିଟା ପଦ ପର୍ବ କହିବା ଲୋକ ସମସ୍ତେ ଦାସ ନୁହନ୍ତି ଆଜ୍ଞା। ସମସ୍ତେ ତାରା ବି ନୁହନ୍ତି। କିଏ ତାରା? ଦାନିଏଲ 12:3 କହେ, ଯେଉଁମାନେ ଅନେକଙ୍କୁ ଧାର୍ମିକତା ପଥ ଆଡକୁ ଫେରାଇ ଆଣନ୍ତି, ସେମାନେ ଅଟନ୍ତି ତାରା। ହାଲେଲୁୟା। ତ ଦୁଇ ପ୍ରକାରର ପଣ୍ଡିତ କହିଲି। ପ୍ରଥମ ପ୍ରକାରର ପଣ୍ଡିତ, ପ୍ରଥମ ପ୍ରକାର ଜ୍ଞାନୀ ମାନେ କିଏ? ପୂର୍ବ ଦିଗର ପଣ୍ଡିତ ମାନେ, ଜ୍ଞାନୀ ମାନେ। ସେମାନେ କଣ ଆମକୁ ଶିକ୍ଷା ଦେଲେ? ଯେତେ ପାଣ୍ଡିତ୍ୟ ଥିଲେ ବି ଆମକୁ ଯୀଶୁ ଦରକାର। ସଂସାରର ଯେତେ ଜ୍ଞାନ ପାଇଲେ ବି ଆଜ୍ଞା ଆମକୁ ଯୀଶୁ ଦରକାର। କାରଣ କଣ? ମରଲା ପରେ ସ୍ୱର୍ଗ କେମିତି ଯିବ ଆମେ ଜାଣିନୁ। ମୃତ୍ୟୁ ଉପରେ କେମିତି ଜୟ ଲାଭ କରିବୁ ଆମେ ଜାଣିନୁ। ପାପ ଉପରେ କେମିତି ଜୟ ଲାଭ କରିବୁ ଆମେ ଜାଣିନୁ। ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କେମିତି କରିବୁ ଆମେ ଜାଣିନୁ। ସେ ଜ୍ଞାନ ଆମକୁ ନାହିଁ। ଯୀଶୁଙ୍କର ଜ୍ଞାନ ଆମକୁ ଦରକାର ବୋଲି ସେମାନେ ଶିକ୍ଷା ଦିଅନ୍ତି। ଆଉ କଣ? ତାରା ଦରକାର ଆମକୁ। ଏଭଳି ଗୋଟେ ତାରାର ଅନୁସରଣ କରନ୍ତୁ। Who are stars? ମୁଁ କହିଲି sports stars, film stars, political stars, ଏମାନେ nothing, they are nothing. Bible କାହାକୁ ଷ୍ଟାର ବୋଲି କହିଛନ୍ତି? ମାନେ ଯେଉଁମାନେ ଲୋକମାନଙ୍କୁ ଯୀଶୁଙ୍କ ଆଡକୁ କଢାଇ ନିଅନ୍ତି। ଆଜିକାଲି ବଡ ବଡ ଲୋକମାନେ କେତେ ଜଣ ଲୋକମାନଙ୍କୁ ଆପଣା ଆଡକୁ ଟାଣି ନେଉଯାଉଛନ୍ତି। ଆମଠୁ ଆସ, ଆମର ମିନିଷ୍ଟ୍ରି, ଆମର ଚର୍ଚ୍ଚ, ଆମଠି। ତ ଆମର ଲକ୍ଷ୍ୟ କଣ? ଲୋକମାନଙ୍କୁ ଆମ ଆଡେ ଆକର୍ଷଣ କରନ୍ତୁ ନା ଯୀଶୁଙ୍କ ଆଡେ ଆକର୍ଷଣ କରନ୍ତୁ? ହାଲେଲୁୟା। ତାରା, only one and only star which leads people towards the Lord. ତେଣୁକରି ଆକାଶରେ ଏକ ଚିହ୍ନ। ହାଲେଲୁୟା। ଆଜ୍ଞା, କିଏ ପ୍ରଭୁଙ୍କର ଦାସ ମାନେ? ଆପଣମାନେ ଶୁଣିଥିବେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟର ସୂର୍ଯ୍ୟ ପରିହିତା ସ୍ତ୍ରୀ ବିଷୟରେ। ସୂର୍ଯ୍ୟ ପରିହିତା ସ୍ତ୍ରୀ ବିଷୟରେ ଲେଖାଯାଏ, ଯୋହନ କହିଲେ କି ମୁଁ ଆକାଶରେ ଏକ ଚିହ୍ନ ଦେଖି। Praise the Lord. ମଣ୍ଡଳୀ କୋଉଠି ଥିବ? ଚିହ୍ନ ପରି ଥିବ। ସୂର୍ଯ୍ୟ ମାନେ କଣ? ସୂର୍ଯ୍ୟ ମଧ୍ୟ ଏକ ଷ୍ଟାର କି ନାହିଁ? Sun is also a star. ପାଖ ଟିକେ ଅଛି ବୋଲି ଟିକେ ବଡ ଦେଖାଯାଉଛି ସୂର୍ଯ୍ୟ ପରି, କିନ୍ତୁ ସବୁ ଷ୍ଟାର୍ସ ହିଁ ମଧ୍ୟ ସୂର୍ଯ୍ୟ ଅଟନ୍ତି କି ନାହିଁ? ତ ଯେଉଁ ମଣ୍ଡଳୀ, ଯେଉଁ ସେବକ ମାନେ ଉଚ୍ଚ ସ୍ଥଳରେ, ଆତ୍ମିକ ଜୀବନର ଉଚ୍ଚ ସ୍ଥଳରେ ଅଛନ୍ତି, ସେମାନେ ହିଁ ଷ୍ଟାର ହେଇପାରିବେ, ସେମାନେ ହିଁ ଚମକୁଥିବେ ପ୍ରିୟମାନେ, ନହେଲେ ନାଇଁ। ତ ଏମିତି ଦାସ ମାନଙ୍କର, ଏମିତି ମଣ୍ଡଳୀର, ଏମିତି ସହଭାଗିତାରେ ଆପଣମାନେ ରୁହନ୍ତୁ, ଯାହାକି ଆପଣମାନଙ୍କୁ ଲାଗିପାରେ, ଫିଲ୍ କରିପାରନ୍ତି କି ନାଇଁ, we are nearing the Lord, ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହଉଛୁ, ଯୀଶୁଙ୍କର ସନ୍ଧାନ ପାଉଛୁ ଏଇଠି। ଓକେ, ଯୀଶୁଙ୍କର ସନ୍ଧାନ ପାଇବାଟା ମାନେ କହିବି ପରେ ଆପଣମାନଙ୍କୁ, ଏଇ ଆମର ଲିଷ୍ଟରେ ଅଛି। ତ ଦ୍ୱିତୀୟ ପ୍ରକାର ପଣ୍ଡିତ ମାନେ କିଏ? ହେରୋଦ ରାଜାଙ୍କ ପାଖରେ ଥିବା ଶାସ୍ତ୍ରୀ ମାନେ। ସେମାନେ ମଧ୍ୟ ପଣ୍ଡିତ ପରା। ସେମାନେ କମ ତ ହେଇନଥିବେ ନା। ରାଜା ଏମାନଙ୍କୁ ଆପଣା ଘରେ, ଆପଣା ରାଜ ଦରବାରରେ, ଆପଣା ରାଜମହଲରେ ରଖିଛନ୍ତି ମାନେ କଣ କମ ଖାଇଥିବେ କି? ଏମାନେ କଣ କମ ଲୋକ କି? ପଣ୍ଡିତ କି ନାହିଁ? ସେମାନେ ଜ୍ଞାନୀ କି ନାହିଁ? ତ ଏମାନଙ୍କୁ ମୁଁ କଣ ନାମ ଦେଇଛି? ମାନେ ଲୋକାଲ ପଣ୍ଡିତ ମାନେ, ସ୍ଥାନୀୟ ପଣ୍ଡିତ ମାନେ, ସ୍ଥାନୀୟ, ଅସ୍ଥାନୀୟ। ମତେ କହୁଥିଲେ ରାଜଜନ ଓଡିଆ, ଅଣ ଓଡିଆ ପ୍ରଚାରକ ଇଏ ଆମକୁ ଆସି ଗଡବଡ କରିଦଉଛି ବୋଲି କହୁଥିବାର ସବୁବେଳେ। ଏ ଯୋଉ ପଣ୍ଡିତ ମାନେ, ହେରୋଦଙ୍କର ଚମଚାଗିରି କରୁଥିବା ପଣ୍ଡିତ ମାନଙ୍କର କଥା ଟିକେ କହୁଛି, ରୁହନ୍ତୁ। ଦେଖନ୍ତୁ, ଜେନେରାଲି ଗୋଟେ ଏ ଯୋଉ ପୂର୍ବ ଦିଗର ପଣ୍ଡିତ ମାନେ ଅଛନ୍ତି, ଏମାନେ ଅଣଜିହୁଦୀ।
ଏମାନେ ଯିହୁଦୀ ନୁହନ୍ତି, କିନ୍ତୁ ଏମାନେ ଗୋଟେ ତାରା ଦେଖିଲେ। ଏମାନଙ୍କର ଧର୍ମ କଣ କି ଆମକୁ ଜଣା ନାହିଁ, କିନ୍ତୁ ସେମାନଙ୍କର ଧର୍ମ ଶାସ୍ତ୍ରରେ ଲେଖା ହେଇଥିବ ବୋଧେ, ତ୍ରାଣକର୍ତ୍ତା ଜନ୍ମ ହେଲା ବେଳେ ଆକାଶରେ, ପୂର୍ବ ଦିଗର ଆକାଶରେ ଗୋଟେ ଚିହ୍ନ, ଗୋଟେ ତାରା ଆସିବ ବୋଲି ଯୋଉ ଭାବବାଣୀ ଯାହା ଆମର ଗଣନା ପୁସ୍ତକରେ ଅଛି, ସେଇ ଭାବବାଣୀ ସେମାନଙ୍କଠି ମଧ୍ୟ ଥିଲା ନା କଣ? ସେମାନେ ଦେଖିଲେ ଆଉ ତ୍ରାଣକର୍ତ୍ତାକୁ ଖୋଜି ଖୋଜି ଗଲେ। ହଁ କି? ପୂର୍ବ ଦିଗର ଅଣଜିହୁଦୀ ମାନେ ହେଲେ ଯୀଶୁଙ୍କ ସନ୍ଧାନ ପାଉଛନ୍ତି ଯାଇକି, କିନ୍ତୁ ଯୋଉ ଲୋକାଲ ପଣ୍ଡିତ ମାନେ ଅଛନ୍ତି କି ନାଇଁ, ଯିହୁଦୀ ପଣ୍ଡିତ ମାନେ, ଯିହୁଦୀ ଧର୍ମଶାସ୍ତ୍ର ବିଜ୍ଞ ମାନେ, ଏମାନଙ୍କର ବୁଦ୍ଧି ଦେଖ ତ। ଜେନେରାଲି ଧରନ୍ତୁ ଯେଉଁ ମେଷ ପାଳକ ମାନେ ମେଷ ଚରାଉଥିଲେ ରାତିରେ ଅନ୍ଧାରରେ, ତ ମେଷ ପାଳକ ମାନେ ହୁଅନ୍ତୁ, ସେଇ ଯୁଗର କୁଷ୍ଠରୋଗୀ ମାନେ ହୁଅନ୍ତୁ, କି ସେଇ ଯୁଗର କଣ ରକ୍ତସ୍ରାବ ସ୍ତ୍ରୀ ମାନେ କେତେ ନଥିବେ କି ନାଇଁ? ସେମାନେ କେତେ ଦୟନୀୟ ଦୁଃଖ ଅବସ୍ଥାରେ ସେମାନେ ଛଟପଟ ହଉଛନ୍ତି, ରୋମିଓ ମାନଙ୍କର ହାବୁଡାରେ ପଡିକି ସେମାନେ କେତେ କ୍ଷତି ପାଉଥିଲେ କି, ହଁ କି ନାଇଁ? ବଡ ବଡ ନେତା ମାନଙ୍କ ପାଦ ତଳେ ମାନେ କେମିତି ଦୁଃଖ ପାଉଥିଲେ କି କଣ କି? ତ ଶାସ୍ତ୍ରୀ ମାନଙ୍କର ଦାୟିତ୍ୱ କଣ? ଏତେ ଶାସ୍ତ୍ର ପାଠ ପଢି, ମୁଣ୍ଡ ଭର୍ତ୍ତି ଶାସ୍ତ୍ର ପାଠ, ଦାୟିତ୍ୱ କଣ? ଲୋକମାନଙ୍କ ପାଖକୁ ଯାଇକି ବୁଝାଇବାର କି ନାଇଁ, ବ୍ୟସ୍ତ ହୁଅ ନାହିଁ, ଅତି ଶୀଘ୍ର ତ୍ରାଣକର୍ତ୍ତା ଜନ୍ମ ହେବେ, ଆମେ ମୁକ୍ତ ହେବା, ତୁମେ ବ୍ୟସ୍ତ ହଉ ନାହିଁ ବାବୁ, ଏ ମା, ଏ ଝିଅ, ଏ ଗୋ, ତୁମେ ବ୍ୟସ୍ତ ହଉ ନାହିଁ, ଯୀଶୁ ଜନ୍ମ ହେବାକୁ ଯାଉଛନ୍ତି। ଆଉ ଯୀଶୁଙ୍କର ଜନ୍ମ ହେଲା ପରେ ଏମାନେ ନିଜେ ଯାଇକି ଲୋକମାନଙ୍କୁ କହିବା କଥା କି ଯୀଶୁ ଜନ୍ମ ହେଲେ ଚାଲ ଯିବା ବୋଲି କହିବା କଥା ଥିଲା କି ନାହିଁ? ଯେଉଁ ଲୋକମାନେ ପ୍ରଚାର କରିବା ଆବଶ୍ୟକ, ଏମାନେ ଗୋଟେ ରାଜା, ଗୋଟେ ରାଜନୈତିକ ଚମଚାଗିରି କରୁଛନ୍ତି। ଆଉ ଅଣ ଯିହୁଦୀ ପଣ୍ଡିତ ମାନେ ଆସିକି ଯୀଶୁଙ୍କୁ ଖୋଜି ଖୋଜି ଆସୁଛନ୍ତି। ମାନେ ଦେଖ ପରା, ତମମାନେ ଥିଓଲୋଜି ପାଠ ପଢି ଦେଇକି, ଗ୍ରୀକ ପଢି ଦେଇକି, ହିବ୍ରୁ ଘୋଷି ଦେଇକି, ଇଟିଏଚ କରିଦେଇକି, ଡକ୍ଟର ଅଫ ଡିଭିନିଟି କରିଦେଇକି, ଏମଟିଏଚ କରିକି କେତେ ଜଣଙ୍କୁ ତୁମେ ପ୍ରଭୁଙ୍କ ପାଇଁ ପାଇଲ ତ କୁହ ତ? କେତେ ଜଣଙ୍କୁ ପ୍ରଭୁଙ୍କ ଆଡକୁ କଢାଇ ଆଣି ପାରିଲ କୁହ ତ? ଏଇ ଶାସ୍ତ୍ରୀ, ଏଇ ପଣ୍ଡିତ ମାନେ ପୁରା ଧୁମଧାମ ଅଭିଷିକ୍ତ category, bishop category, father category, right reverend category, doctor ବୋଲିବା କ୍ୟାଟେଗୋରୀରେ ଥିବା ମାନେ ହେରୋଦଙ୍କର ଚମଚାଗିରି କରୁଛନ୍ତି, ଆଡେ ଦଲାଲି କରୁଛନ୍ତି। ଆଉ ବାପ୍ତିଜକ ଯୋହନ ଏମାନଙ୍କ ଠାରୁ ବେଟର କି ନାହିଁ? ସେ ନା ଟ୍ରେନିଂ ପାଇଛନ୍ତି ବାଇବଲ କଲେଜରେ, ସେ ପ୍ରାନ୍ତରରେ ପବିତ୍ର ଆତ୍ମାରେ ଟ୍ରେନିଂ ପାଇକି ଉତ୍ସର୍ଗୀକୃତ ଜୀବନ ଯାପନ କରିକି ସେ ଜଙ୍ଗଲରେ ବଢିଲେ। ପୁଣି କେତେ ପାଠ ପଢିଛନ୍ତି କି ନାହିଁ କି ତାର ଠିକଣା ନାହିଁ। କେତେ ଶାସ୍ତ୍ର ପଢିଛନ୍ତି କିଛି ଠିକଣା ନାହିଁ। ଶାସ୍ତ୍ର ପଢିନାହାନ୍ତି, ପାଠ ବି ପଢିନାହାନ୍ତି, କିଛି ଡିଗ୍ରୀ ପାଇନାହାନ୍ତି, କିନ୍ତୁ ପବିତ୍ର ଆତ୍ମା ପାଇକି ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି କି ମନ ପରିବର୍ତ୍ତନ କର, ସ୍ୱର୍ଗ ଯିବ ତମେ। ବାପ୍ତିଜକ ଯୋହନ ଜାଣିଛନ୍ତି କଣ କଲେ ସ୍ୱର୍ଗ ଯାଇ ହେବ। ଆଉ ଆପଣମାନେ ଯଦି ଲୂକ ସେ 10 ଅଧ୍ୟାୟ ହଉ ଆଉ କେତେକ ପଦ ପର୍ବ ଯଦି ଦେଖିବେ କି ଧର୍ମଶାସ୍ତ୍ର ପ୍ରଚାରକ ମାନେ ଯୀଶୁଙ୍କ ପାଖକୁ ଆସି ପଚାରୁଛନ୍ତି କି ଆଜ୍ଞା, ମୁଁ ସ୍ୱର୍ଗ କେମିତି ଯିବି, ଅନନ୍ତ ଜୀବନ କେମିତି ପାଇବି? ଆରେ ଶାସ୍ତ୍ର ପଢିବା ଲୋକଙ୍କୁ କନଫର୍ମେସନ ମିଳିନାହିଁ କି ସେ ସ୍ୱର୍ଗ ଯିବ ବୋଲି। କେମିତି ସ୍ୱର୍ଗ ଯିବା ସେ ଜାଣି ମଧ୍ୟ ନାହାନ୍ତି। ମାନେ କଣ ପଢିଛନ୍ତି ଶାସ୍ତ୍ରରେ? ଦଶମାଂଶ କେମିତି ଦେବାଟା, ଧାନ କେମିତି ଆଣିବାଟା, ନୂଆଖାଇ କେମିତି ଖାଇବାଟା, ଛେଳି କେମିତି ମାନତ ଦାନ ଆଣିବାଟା, ଅଣ୍ଡା କେମିତି ମାନତ, ଏଇ ପାଠ ପଢୁଛନ୍ତି, କିନ୍ତୁ ଲୋକମାନଙ୍କୁ ପରିବର୍ତ୍ତନ ଆଣିବାର ପାଠ ପଢିନାହାନ୍ତି। ଦେଖ ତ ଲୋକାଲ ପଣ୍ଡିତ ମାନେ। ଯେତେବେଳେ ପୂର୍ବ ଦିଗର ପଣ୍ଡିତ ମାନେ ଯାଇ ରାଜାଙ୍କୁ ପଚାରୁଛନ୍ତି କି ଆଜ୍ଞା, ରାଜା ଜନ୍ମ ହେଲେ ପୁଣି, ଏଇଟା ଗୋଟେ ଭୁଲ କଲେ ପୂର୍ବ ଦିଗର ପଣ୍ଡିତ ମାନେ, ଜେରୁସାଲେମକୁ ଆସିକି ତାରାକୁ ପଚାରି ନାହାନ୍ତି। ଦେଖ ତ, ବେଳେ ବେଳେ ବହୁତ ଲୋକ ସେମିତି ପ୍ରଭୁଙ୍କ ଦାସ ମାନଙ୍କୁ ମାନନ୍ତି ନାହିଁ। ଆଜ୍ଞା, ଯେତେ ଆପଣ ମାନେ ଜ୍ଞାନ ପାଇଲେ କଣ ଲାଭ ହେଲା? ଯେତେ ଡିଗ୍ରୀ ପାଇଲେ କଣ ଲାଭ ହେଲା? ଯୀଶୁଙ୍କର ଆତ୍ମିକ ସ୍ୱର୍ଗୀୟ ଈଶ୍ୱରୀୟ ଜ୍ଞାନ ଆପଣ ମାନଙ୍କୁ ଖାଲି ଉତ୍ସର୍ଗୀକୃତ ଦାସ ମାନେ ହିଁ ଦେଇପାରିବେ। ଆଜ୍ଞା, ଆପଣମାନେ ଆପଣଙ୍କର ପିଲାମାନଙ୍କୁ ମ୍ୟାଥ ଶିଖାଇ ପାରିବେନି କି ଘରେ? ପାରିବେ।
ସେମାନଙ୍କର ବହି କାଢିକି କେତେକ ସାଇନ୍ସ, ସୋସିଆଲ ଷ୍ଟଡି ଟିକେ ବୁଝାଇ ପାରିବେ ନାହିଁ କି? ଆମେ ବୁଝାଉଛୁ ଘରେ। ଏମିତି ବୋଲେ ଆମେ ଟିଚର ହେଇଯିବୁ କି? ଆମର ପିଲାମାନଙ୍କର ସ୍କୁଲ ପଠାଉନୁ? ଜ୍ୱର ପାଇଁ ଟ୍ୟାବଲେଟ ଜାଣିଛୁ, କାଶ ପାଇଁ ବି ଟ୍ୟାବଲେଟ କଣ ଜାଣିଛୁ, ଥଣ୍ଡା ଜ୍ୱର ପାଇଁ ବି ଟ୍ୟାବଲେଟ କଣ ଜାଣିଛୁ, ବଥା ହେଲେ ଟ୍ୟାବଲେଟ କଣ ଜାଣିଛୁ। ଏମିତି ହେଲେ କି ଆମେ ଡକ୍ଟର ହେଇଯିବୁ କି? ନାଇଁ ନା, ଡକ୍ଟର ପାଖକୁ ଯିବାକୁ ପଡୁଛି କି ନାଇଁ? ସେମିତି ଚାରି ପଦ ପର୍ବ କହି ଜାଣିଲେ ସବୁ ପାଷ୍ଟର ହେଇଯିବେ ନାହିଁ ଆଜ୍ଞା। ପାଷ୍ଟର ଦରକାର ଉତ୍ସର୍ଗୀକୃତ ପ୍ରଭୁଙ୍କ ଦାସ ମାନଙ୍କୁ ଆପଣମାନେ ଖୋଜିକି ପାଆନ୍ତୁ, ଆପଣମାନଙ୍କ ଜୀବନରେ ଛାଡନ୍ତୁ ନାହିଁ, ଛାଡନ୍ତୁ ନାହିଁ। କାରଣ ପରମେଶ୍ୱର ଦାସମାନଙ୍କ ହାତରେ ସମର୍ପିତ କରନ୍ତି ଆତ୍ମା ଗୁଡିକ। ପାଳକ ଅଟନ୍ତି, ମେଷ ପାଳକ, ବୁଝିଲେ କି ନାହିଁ? ତ ପୂର୍ବ ଦିଗର ପଣ୍ଡିତ ମାନେ ଗୋଟେ ଭୁଲ କଣ କଲେ ମାନେ ଜେରୁସାଲେମ ଆସିଲା ପରେ ତାରାକୁ ପଚାରିଲେ ନାହିଁ। ଆମେ ତ ଜାଣିଛୁ ରାଜା କୋଉଠି ଜନ୍ମ ହେବେ, ରାଜା କୋଉଠି ଜନ୍ମ ହେବେ, ରାଜା ମନ୍ଦିରରେ ଜନ୍ମ ହେବେ, ଆମେ ଜାଣିଛୁ, ଆଉ ଆପଣଙ୍କୁ ଦରକାର ନାହିଁ ଆଜ୍ଞା, ଆମେ ବାକିଟା ବୁଝିବୁ ବୋଲି ପଳେଇଲେ ସେମାନେ। ବିପଦ କି ନାହିଁ ଏଟା? ନିଜର ବୁଦ୍ଧିରେ ଯେ ଆଉଜି ପଡିଲା, ସେମାନେ ବାଧ୍ୟରେ ବିପଦରେ ପଡିବ। ତ ଯାଇକି ପଚାରୁଛନ୍ତି ରାଜାଙ୍କୁ, ଆଜ୍ଞା ବାବୁ କାହିଁ? ତ ହେରୋଦଙ୍କର ବ୍ୟସ୍ତ ଦେଖିବାର ଅଛି। କି ବାବୁ? ନା ଆଜ୍ଞା, ପୁଅ ପରେ ଜନ୍ମ ହେଲା, ମୋର ସ୍ତ୍ରୀ ମତେ କହିଲା ନାହିଁ। ହେରୋଦଙ୍କର ଟେନସନ ଦେଖ, କେବେଠୁ ଚାଲିଛି ଏଟା, କଣ ଏଟା, କି କଥା ଏଟା, କାର କାର ବାହାରର ଲୋକ ଆମକୁ କହୁଛନ୍ତି, ଆମକୁ ଘର କଥା ଆମକୁ ଜଣା ନାହିଁ। ଖେରେ ବୋଲାରୁ ହେରୋଦର ସ୍ତ୍ରୀ କହୁଛନ୍ତି, ମୁଁ କିଛି ଜାଣିନି ଆଜ୍ଞା, ମତେ କ୍ଷମା କର, ମୁଁ କିଛି ପାପ କରିନି। କି ଟେନସନ, ଉଦ୍ବିଗ୍ନ କି ନାହିଁ? ଉଦ୍ବିଗ୍ନ, tension. He was troubled. Sara Jerusalem tension ହେଇଗଲା। ପୁଣି ଦେଖ, कोई ବି ହେରୋଦଙ୍କର କଥା ବାଦ ମେ ଅଛି। ତ ହେରୋଦ ପଣ୍ଡିତ ତାଙ୍କର ଶାସ୍ତ୍ରୀ ମାନଙ୍କୁ ପଚାରିଲେ, କିରେ ବାବୁ, ଏଟା କଣ ଗୋଟେ ଖବର ଆସିଲା, ବାହାରୁ ଆସିଛି, କଣ ଖବର? ଯିହୁଦୀ ମାନଙ୍କ ରାଜା ପୁଣି ଜନ୍ମ ହେଲେ, କଣ ତମର ଶାସ୍ତ୍ରରେ କିଛି ଲେଖା ହେଇନି କି ବୋଲାରୁ, ଦେଖିବାକୁ ପଡିବ ଆଜ୍ଞା। ଦେଖୁନ ହେଲେ କଣ କରୁଛ? ସିଙ୍ଗଡା ସମୋସା ଖାଉଛ କି? ପାଠ ଶାସ୍ତ୍ରରେ କଣ ପଢିଲ? ଦେଖୁନ, ଚିହ୍ନ ଦେଖୁନ, ଆକାଶରେ ଗୋଟେ ଚିହ୍ନ ବାହାରିଲା, ଏଟା ନୂଆ ନୂଆ ଟିକେ ଲାଗୁଛି, ଏଟା ଗୋଟେ ଲେଖା ଅଛି ବୋଧେ ୟାର ବିଷୟରେ। ଓହୋ, ଏଟା ମିଖା ପୁସ୍ତକର ଚିହ୍ନ। ତ ଶାସ୍ତ୍ରୀ ମାନେ ପରା ଯାଇକି ଆଗେ କହିବା କଥା। ରାଜା ପଚାରୁଛନ୍ତି, କଣ ତୁ କରୁଛ? ହେଲେ ଆଜ୍ଞା, ଆମର ସେ ଶାସ୍ତ୍ର, ଆମର ବହି ସବୁ ଝାଡିବାକୁ ପଡିବ, ଧୂଳି ପଡିଯାଇଥିବ, ବହୁତ ଦିନ ହେଲା, କାଢିକି ତ କାଢ। ହେଲେ ତ ଦେଖିଲା ବେଳକୁ ଅଛି ମିଖା ପୁସ୍ତକରେ ଭାବବାଣୀ। ସେମାନେ ଆସି କହୁଛନ୍ତି ରାଜାଙ୍କୁ, କାଇଁ ପଢ, 4 ପଦ।
ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କଠାରୁ ବୁଝିନେବାକୁ ଚେଷ୍ଟା କଲେ।
ପଢ।
ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖାଅଛି, ଆଉ ଗୋ
ବାସ୍। ବାସ୍ ବାସ୍, ମିଖା ପୁସ୍ତକର ଗୋଟେ ଭାବବାଣୀ କହିଲେ। ଏବେ ଦେଖନ୍ତୁ, ସେମାନେ ଶାସ୍ତ୍ର ଖୋଲିକି ପଢିଲା ପରେ ସେମାନେ ଦେଖିଲେ ନାହିଁ, ବେଥଲେହେମରେ ଜନ୍ମ ହେଇଥିବେ ବୋଲି ଜାଣିଲା ପରେ, ସେ ସମୟରେ ଗୋଟେ ତାରା ଆସିବ ବୋଲି ଜାଣିଲା ପରେ ମାନେ କଣ କରିବା କଥା? ସେମାନଙ୍କର ବାୟା ଛାଡିବା କଥା ଥିଲା କି ନାହିଁ? ଆରେ ରେ, ଜନ୍ମ ହେଇଗଲେ, ତ୍ରାଣକର୍ତ୍ତା ଜନ୍ମ ହେଇଗଲେ, ଆମେ ଜାଣିପାରିଲୁ ନାହିଁ। ଆରେ ରେ, କି ଶୋଇପଡିବା ଅବସ୍ଥାରେ ଥିଲୁ ନା କଣ? କି ଅଳସ ଅବସ୍ଥାରେ ଥିଲା ନା କଣ? କି ଏକ ସାଂସାରିକ ଅବସ୍ଥାରେ ମାତି ଯାଇଥିଲେ ନା କଣ? ଆରେ ରେ, ଭୁଲ ହେଇଗଲା, ହେଇଗଲା, ପ୍ରଭୁ ଆମକୁ କ୍ଷମା କର। ଏ ପଣ୍ଡିତ ମାନେ, ପୂର୍ବ ଦିଗର ପଣ୍ଡିତ, ଆସ ଆସ, ଆମକୁ ଆମର ଭୁଲ ହେଇଗଲା, ତୁମେ ନ କହୁନୁ, ଆମେ ଜାଣିପାରିଲୁନି, ଚାଲ ତୁ ଯିବା, ଯୀଶୁଙ୍କୁ ଦର୍ଶନ କରିବା ବୋଲି କହିବା କଥା ଥିଲା କି ନାହିଁ? ଏକ୍ସାଇଟ ହେବାର ଥିଲା କି ନାହିଁ? ନା, କିଛି ଏକ୍ସାଇଟମେଣ୍ଟ ନାହିଁ। ଜନ୍ମ ହେଲା, ହେଲା କଣ? ଆରେ ପୂର୍ବ ଅଣଯିହୁଦୀ ମାନଙ୍କୁ ଥିବା ଏକ୍ସାଇଟମେଣ୍ଟ ଆଜି ଯିହୁଦୀ ମାନଙ୍କର ଶାସ୍ତ୍ରୀ ମାନଙ୍କୁ ନାହିଁ, ପଣ୍ଡିତ ମାନଙ୍କୁ ନାହିଁ। ଦେଖ ତ, ଆମର ଚର୍ଚ୍ଚରେ, ଆମର ଚର୍ଚ୍ଚକୁ ରବିବାର ଦେଖ ତ, ବିଜାତୀୟ ଅଣ ଖ୍ରୀଷ୍ଟିଆନ ହିନ୍ଦୁ ଲୋକମାନେ ଧାଇଁକି ଆସୁଥିବେ, ପାଖରେ ଥିବା ଖ୍ରୀଷ୍ଟିଆନ ମାନେ ଯିବେ ନାହିଁ। ଦେଖ ତ ସେମାନଙ୍କର ଅବସ୍ଥା, ଲୋକାଲ ପଣ୍ଡିତ ମାନେ ପାଠ ନ ପଢି ଜାଣିବା ଲୋକମାନେ ବାଇବେଲ ଧରିକି ଚର୍ଚ୍ଚକୁ ଯାଉଥିବେ, ପାଠ ପଢି ଜାଣିବା ଲୋକମାନେ ହାତ ହଲାଇ ହଲାଇ ମୋବାଇଲ ଗୋଟେ ଧରିକି ବସୁଥିବେ ଆଜ୍ଞା, ବାଇବେଲ ଜମା କାଢିବେ ନାହିଁ ଏମାନେ। ଟାଇମ ଗୋଟେ ଦେଖୁଥିବେ, ଏମିତି ଥିବେ କେତେ ଲୋକ, ଏମିତି ଦେଖୁଥିବେ ପ୍ରଚାରକକୁ। ଆଗେ ଦେଖିବେ ଆର ବାଳ ପାଚିଲା କି ନାହିଁ, ଆରଟା ପାଚି ନାହିଁ, ମୋଟା ପାଚିଛି, ବେକାରଟା।
ଆରେ ଶିକ୍ଷିତ କି ନାହିଁ ଏଟା ଦେଖିବେ ନାହିଁ, ଆତ୍ମିକ କି ନାହିଁ ଦେଖିବେ ନାହିଁ, କେତେ ଉତ୍ସର୍ଗୀକୃତ ହେଲା କି ନାହିଁ, କେତେ ଚୂର୍ଣ୍ଣ ହେଇଥିବ ବେଚାରା ଯେ ଆଜି ଏତେ ସେବା କରୁଛି, ଆମେ ପାରିନଥିଲୁ ଯେ ଆମେ ଚାକିରି ବାକିରି କରିକି ଏତେ ପଇସା କମାଇକି ଆମେ ବସୁଛୁ, ବେଚାରା ଏ ପିଲାମାନେ ଆଜିକାଲି ପ୍ରଭୁଙ୍କ ପାଇଁ ବାହାରିଛନ୍ତି, ହଉ ଭଲ ହେଲା, ଏମିତି ଭାବିବେ ନାହିଁ। ସେ କଣ ମୁଁ କିଏ? ଲୋକାଲ ପଣ୍ଡିତ ମାନେ ବାଇବେଲ ସବୁ ଘୋଷ ଦେଇଛନ୍ତି, ବାଇବେଲ ଧରିବେ ନାହିଁ ଏମାନେ, ଚର୍ଚ୍ଚକୁ ଯିବେ ନାହିଁ ଏମାନେ। ଦୂର ଦୂରରୁ ସେମାନେ ଅଟୋ ଭଡାକୁ ଦେଇକି ସେମାନେ ଆସୁଥିବେ ଆମର ଚର୍ଚ୍ଚକୁ, ଆମର ମିଟିଂକୁ। ପାଖରେ ଥିବା ଲୋକ ଯିବେ ନାହିଁ। ଦେଖ, କୋଉଠୁ କୋଉଠୁ ଲୋକମାନେ ଆସିକି ଜୁମ ରେ ମାଗି ମାଗି, ଆଜ୍ଞା ଆମକୁ ପଠାନ୍ତୁ ଆଜ୍ଞା, ଆଇଡି ଦିଅନ୍ତୁ ଆଜ୍ଞା ବୋଲୁଛନ୍ତି। ଜାଣିବା ଲୋକ ପଚାରୁନାହାନ୍ତି ତ। ଲୋକାଲ ପଣ୍ଡିତ ମାନେ କୋଉ ଦଳରେ ଅଛନ୍ତି? ପୂର୍ବ ଦିଗର ପଣ୍ଡିତ ମାନେ ନା ରାଜନୀତିର ଦଲାଲି କରୁଥିବା ପଣ୍ଡିତ ମାନେ? ରାଜାଙ୍କର ପଣ୍ଡିତ ମାନଙ୍କର ଶାସ୍ତ୍ର ସବୁ କଟା, ରାଜା ଇଏ, ଆମ ରାଜା ସିଏ, ଆମ ରାଜାରେ ଦି ଦିଟା ସ୍ତ୍ରୀ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ପ୍ରଭୁ ଦୟାଳୁ। ବାରେ ଏମାନଙ୍କର ପ୍ରଚାର। ଅବଶ୍ୟ ଏ ହେରୋଦ ଅଲଗା और ସେ ଅଲଗା, ଦିଟା ସ୍ତ୍ରୀ ବା ହେରୋଦ ଅଲଗା ଯେ କହୁଛି। ଏ ଶାସ୍ତ୍ରୀ ମାନେ ହେରୋଦଙ୍କୁ ଯାଇକି କହିବାର ଥିଲା କି ଆଜ୍ଞା ଆପଣ ବ୍ୟଭିଚାର କରୁଛନ୍ତି, ଠିକ ନାହିଁ, ନରକ ଯିବେ ନା। ଏମାନେ ଚୁପ ଅଛନ୍ତି। ବାପ୍ତିଜକ ଯୋହନ ଯାଇକି ପ୍ରଚାର କରୁଛନ୍ତି, ତୁମେ ଆପଣା ଭାଇର ସ୍ତ୍ରୀ ଆଣିକି ରଖିଦେଇଛ, ତୁମେ ସ୍ୱର୍ଗ ଯିବ ବୋଲୁଛ କି? ଏମିତି ଲୋକ କେମିତି ତୁମେ ରାଜା ହେଇଗଲ? କେ ତୁମକୁ ରାଜା କଲା? ଆମର ପରମେଶ୍ୱର ହେଲେ ବାଛିକି କରିଥାନ୍ତେ। ତୁମେ କଣ ପଲିଟିକ୍ସ ଖେଳିଛ ବୋଧେ? ତୁମେ ରୋମିଓ ସରକାରକୁ କେତେ ଲାଞ୍ଚ ଦେଇକି ଏ ପଦ ପାଇଲ ନା କଣ କି ବୋଲେ ବାପ୍ତିଜକ ଯୋହନ ଏତେ ଡାଇରେକ୍ଟ ପ୍ରଚାର କଲାରୁ ତାଙ୍କର ବେକ କାଟିଦେଲେ। ତ ଏ ଶାସ୍ତ୍ରୀ ମାନେ କାହିଁକି ପ୍ରଚାର କଲେ ନାହିଁ? ଏତେ ଶାସ୍ତ୍ର ପାଠ ପଢିକି ତୁମେ ଗୋଟେ ପାପକୁ ଖଣ୍ଡନ କରି ଜାଣି ପାରୁନ, ଗୋଟେ ଈଶ୍ୱରଙ୍କର ବିଚାର ବିଷୟରେ ଲୋକମାନଙ୍କୁ ସତର୍କ କରି ଜାଣି ପାରିଲ ନାହିଁ। ମୂର୍ଖ ହେଇକି ଗର୍ବୀ ହେଇଥିବା ଲୋକମାନଙ୍କୁ ସାନ୍ତ୍ୱନାର ପ୍ରଚାର କରୁଛ, ଦୀନହୀନ ମାନଙ୍କୁ ଡରାଇ ଦଶମାଂଶ ଦେବ ନା ନାହିଁ ଅଭିଶାପ ମିଳିଯିବ ବୋଲି କହୁଛ। ମୁଁ ସେଥିପାଇଁ ସବୁବେଳେ କହେ, ଦୀନହୀନ ମାନଙ୍କ ପାଇଁ ହିଁ ସୁସମାଚାର ଅଟେ, ଗର୍ବୀ ମାନଙ୍କ ପାଇଁ ନାହିଁ। ଦେଖାଅ ବାଇବେଲରେ କୋଉଠି ହେଲେ। ମତେ ଜଣେ ପଚାରୁଥିଲେ, ଆଜ୍ଞା ସର୍ବସୃଷ୍ଟିକୁ ତ ପ୍ରଚାର ସୁସମାଚାର କୁହାଯାଏ ବୋଲି ଲେଖା ଅଛି କି ନାଇଁ ବୋଲାରୁ, ମୁଁ ତୁମେ ଗୋଟେ ପଦ ଦେଖାଇଲେ ମୁଁ ତିନିଟା ପଦ ତୁମକୁ ଦେଖାଇବି। ଦୀନହୀନ ମାନଙ୍କ ପାଇଁ ସୁସମାଚାର, ଦୀନହୀନ ମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ, ଦୀନହୀନ ମାନଙ୍କ ପାଇଁ ସାରା ଜଗତର ପ୍ରଚାର କର, କିନ୍ତୁ ଦୀନହୀନ ମାନେ ହିଁ ଗ୍ରହଣ କରିବେ। ଦୀନହୀନ ମାନେ ପ୍ରାର୍ଥନା କଲେ ହିଁ କ୍ଷମା ପାଇବେ, ମୁକ୍ତ ହେବେ, ବାକି ଲୋକ ନାହିଁ। ତ ଲୋକାଲ ପଣ୍ଡିତ କିଏ? ଶାସ୍ତ୍ରୀ, ଫାରସୀ, ସାଦୁକୀ, ଆଉ କିଏ? ହେରୋଦୀୟ, ଜଲତୀୟ। ମୁଣ୍ଡ ଭର୍ତ୍ତି ଶାସ୍ତ୍ର ଅଛି, କିନ୍ତୁ ଇଆଡେ ପରମେଶ୍ୱରଙ୍କର ଗୌରବଦାୟକ ଜୀବନ ନାହିଁ, ନା ଲୋକମାନଙ୍କର ମଙ୍ଗଳ କରିବାର ଜୀବନ ନାହିଁ, କି ଲୋକମାନଙ୍କର ବନ୍ଧନ ମୁକ୍ତ କରିବାର ଜୀବନ ବି ନାହିଁ। କିଏ କ୍ରୁଶାର୍ପଣ କରିଦେଲେ ଯୀଶୁଙ୍କୁ? କିଏ? ସାମାନ୍ୟ ସାଧାରଣ ଜନତା କି ନା ଏଇ ଶାସ୍ତ୍ରୀ ମାନେ ପରା, ଏଇ ଯାଜକ ମାନେ ପରା। ବାକି ଲୋକମାନେ ନର୍ମାଲ ଥିଲେ, ଯୀଶୁଙ୍କୁ ଭଲ ପାଉଥିଲେ ଲୋକ ସମୂହ। ହଉ, ସେମାନେ କି ଜାଣେ ପରିବର୍ତ୍ତନ ହେଇନଥିବେ, କିନ୍ତୁ ଯୀଶୁଙ୍କୁ ଭଲ ପାଉଥିଲେ। ସୁସ୍ଥତା ମିଳୁଛି ଯେ ତାଙ୍କ ପାଖରେ ଗଲେ ଭଲ କଥା ଯେ କହୁଛନ୍ତି ଯେ। ଏମାନେ ଈର୍ଷା ହେଇଗଲେ ଯୀଶୁଙ୍କୁ ଦେଖିକି। ଆମର ଫଲୋଇଂ କମିଗଲା, ଏମାନଙ୍କର ଯୀଶୁଙ୍କର ଫଲୋଇଂ ବେଶୀ ହେଇଗଲା, ରାଗିଗଲେ, ଈର୍ଷାନ୍ୱିତ ହେଇଗଲେ ପରା ଲୋକାଲ ପଣ୍ଡିତ ମାନେ। କୋ ଦଳର ନେତୃତ୍ୱରେ ଅଛନ୍ତି ଜାଣନ୍ତୁ। ଗୋଟେ ଖ୍ରୀଷ୍ଟମାସ ଦୁଇଟି ଦଳ ଅଛି ଏଠି। ପୂର୍ବ ଦିଗର ପଣ୍ଡିତ ମାନେ ଯେତେ ପଣ୍ଡିତ ହେଲେ ବି ସେମାନେ ନମ୍ର ହେଲେ, ଯୀଶୁଙ୍କର ସନ୍ଧାନ ପାଇବାକୁ ସେମାନେ ବାହାରି ଗଲେ ଆପଣା ଦେଶ ଛାଡିକି। ନମ୍ର ହେଲେ, ତାରାର ଅନୁସରଣ କଲେ। ଆମକୁ କେ ବୁଝାଇବା ଦରକାର ନାହିଁ, ଆମେ ସବୁ ଜାଣିଛୁ ବୋଲି କହିନାହାନ୍ତି। ଓ ଗୋଟେ ଛୋଟିଆ ତାରା ହେଉ ଆଜ୍ଞା, ଆପଣ ବାଟ ଦେଖାଇଲେ ଯିବା ଆଜ୍ଞା ବୋଲି ନମ୍ର ହେଲେ ଦେଖ ତ। ହାଲେଲୁୟା। ତ ନମ୍ବର 1 ରେ, ନମ୍ବର 1 ପୂର୍ବ ଦିଗର ପଣ୍ଡିତ ମାନେ, ନମ୍ବର 2 ଜେରୁସାଲେମର ସ୍ଥାନୀୟ ପଣ୍ଡିତ ମାନେ।
ପୂର୍ବ ଦିଗର ପଣ୍ଡିତ ମାନେ ଭଲ ଥିଲେ, ସ୍ଥାନୀୟ ପଣ୍ଡିତ ମାନେ ପଲିଟିକ୍ସ ଖେଳିଲେ। ଦ୍ୱିତୀୟ ପଏଣ୍ଟ, ଦୁଇ ପ୍ରକାର ରାଜା, ଦୁଇଟି ରାଜା। ହାଲେଲୁୟା। କିଏ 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 କିଏ? ନମ୍ବର 1 ହେରୋଦ ରାଜା, ନମ୍ବର 2 ଯୀଶୁ ରାଜା। ହାଲେଲୁୟା। ହେରୋଦ ରାଜାଙ୍କ ପାଖକୁ ଆସି ଯୀଶୁଙ୍କ ରାଜାଙ୍କର ଖବର ପାଉଛନ୍ତି, ମାନେ କି କଥା ଏଇଟା? ଖବର ପଚାରୁଛନ୍ତି। ତ ରାଜା ମାନେ କଣ? ଶାସନ କି ନାହିଁ, କର୍ତ୍ତୃତ୍ୱ କି ନାହିଁ, ରାଜ୍ୟ କି ନାହିଁ? ତମେ ଜାଣିବା ଦରକାର କି ଆପଣଙ୍କର ଓ ମୋ ଜୀବନରେ ଯୀଶୁ ରାଜା ହେଇଛନ୍ତି ନା ହେରୋଦ ହେଇଛନ୍ତି ରାଜା? କାହାର ଶାସନ ତଳେ ଚାଲୁଛୁ ଆମେ? ଆମେ ଆମ ପରିବାର, ଆମର ମଣ୍ଡଳୀରେ କାହାରି ଶାସନ ଚାଲିଛି? କାହାର କର୍ତ୍ତୃତ୍ୱରେ ଆମେ ଅଛୁ? କାହାରି ଆଧିପତ୍ୟ ତଳେ ଆମେ ଅଛୁ? किसके गवर्नमेंट के अंडर हम लोग हैं? किस सरकार के प्रशासन के नीचे हम लोग हैं? ତ ନମ୍ବର 1 ହେରୋଦ। ହେରୋଦଙ୍କର ଶାସନ ତଳେ କଣ? ଶାସ୍ତ୍ରୀ ମାନଙ୍କୁ ସେବା କରିବାକୁ ଦେଉନାହାନ୍ତି ସେମାନେ, ପ୍ରଭୁଙ୍କର ମନ୍ଦିରର ସେବା କରିବାକୁ ଦେଉନାହାନ୍ତି, ସେମାନଙ୍କର ଶାସ୍ତ୍ର ଦ୍ଵାରା ପ୍ରଭୁଙ୍କର ଗୌରବ ହେଲା ଭଳି କିଛି କରିବାକୁ ଦେଉନାହାନ୍ତି। ମୋର ବିଷୟରେ ମତେ ଟେକିଲା ଭଳି କିଛି କରରେ ବୋଲି ଏଇ ଶାସ୍ତ୍ରୀ ମାନଙ୍କୁ ପଇସା ଦେଇକି ଭଡାରେ ରଖିଛନ୍ତି। ଏମାନଙ୍କୁ ଯେତେ ଥର ରାଜ ମନ୍ଦିରରେ ରାଜପ୍ରସାଦରେ ପ୍ରଚାର କରିବାକୁ ଦିଆଯାଉଛି, ଏମାନେ ବାଇବେଲ ନ ଖୋଲିକି ଖାଲି ଆମର ହେରୋଦ, ଆମର ରାଜା କେଡେ ମହାନ, କେଡେ ଭକ୍ତି, କେଡେ ଆତ୍ମିକ ବୋଲି ଖାଲି ଟେକିବା ପାଇଁ ଶାସ୍ତ୍ରୀ ମାନଙ୍କୁ ରଖା ହେଇଛି ନା ବେକାର ରଖିଥିବେ କି? ନମ୍ବର 1। ନମ୍ବର 2 କଣ ହେରୋଦଙ୍କର କଥା? ପୂର୍ବ ଦିଗର ପଣ୍ଡିତ ମାନେ ଯେତେବେଳେ ଆସିକି ରାଜାଙ୍କ, ଯୀଶୁ ରାଜାଙ୍କ ବିଷୟରେ ପଚାରୁଛନ୍ତି, ହେରୋଦ ଉଦ୍ବିଗ୍ନ ହେଲେ। ପୁଣି ହେରୋଦ ସହିତ ସାରା ଜେରୁସାଲେମ ଉଦ୍ବିଗ୍ନ ହେଲା। ପୁଣି 2:4, 2:3ରେ ଜେରୁସାଲେମ ମାନେ କଣ? ଜେରୁସାଲେମରେ ଯାଜକ ମାନେ, ଶାସ୍ତ୍ରୀ ମାନେ, ପଣ୍ଡିତ ମାନେ ଆଉ ରାଜା ରହିବାର, ବାକି ଜାଗାରେ ସାଧାରଣ ଜନତା ରହିଯିବା। ବାକି ଜନତା ଠିକ ଅଛନ୍ତି, ଖାଲି ଜେରୁସାଲେମ ଏ ପଲିଟିକାଲ ବାଲା ସବୁ ଉଦ୍ବିଗ୍ନ ହେଇଗଲେ। ରାଜନୈତିକ ପଲିଟିକାଲ ହୁଅନ୍ତୁ କି ମନ୍ଦିରର ପଲିଟିକାଲ କମିଟି ହୁଅନ୍ତୁ, ଏମାନେ ଉଦ୍ବିଗ୍ନ ହେଇଗଲେ। ପୁଣି କଣ ପାଇଁ? ଆମକୁ ଇନଫରମେସନ ନଦେଇ କେମିତି ଜନ୍ମ ହେବ? ଏମିତି କେମିତି ଜନ୍ମ ହେବ? ଜନ୍ମ ହେଲେ ଆମଠି ଜନ୍ମ ହେବା କଥା ନା, ଆଉ ଆମର ଜାତିରେ, ଆମର ଧର୍ମରେ ନେଇ କହୁନାହାନ୍ତି। ଯୀଶୁ କୁଆଡେ ସିଆଡେ ଜନ୍ମ ହେଲେ କେମିତି ହେବ? ଆମର ଦେଶରେ ଆମର ଜାତିରେ ଜନ୍ମ ହେଲେ ସିନା ହେବ ବୋଲୁଥିବେ ନାଇଁ। ସ୍ୱାର୍ଥ। ହେରୋଦ ରାଜାଙ୍କର ଶାସନରେ ଉଦ୍ବିଗ୍ନ, ଯୀଶୁ ବୋଲଲେ ଡର ଅଛି, ଉଦ୍ବିଗ୍ନତା ଅଛି। ହେରୋଦ ରାଜାଙ୍କର ଶାସନରେ ସ୍ୱାର୍ଥ ଅଛି, ଗର୍ବ ଅଛି। ଆମଠି ଜନ୍ମ ହେଇଥାନ୍ତା, ଆମେ ତ କମ୍ପ୍ରମାଇଜ ହେଇଥାନ୍ତା, ଆମେ ତ ସପୋର୍ଟ କରିଥାନ୍ତୁ, ଆପଣ ବି ଆମକୁ ସପୋର୍ଟ କରିଥାନ୍ତେ, ପଲିଟିକାଲ ଖେଳ ଖେଳିଥାନ୍ତୁ, ତମେ ଗୋଟେ ପଦ ନେଇଥାନ୍ତୁ, ଆମେ ଗୋଟେ ପଦ ନେଇଥାନ୍ତୁ, ମିଶିକି ବାଣ୍ଟି ଖାଇଥାନ୍ତୁ ନା, ଲୋକମାନଙ୍କୁ ଚିପୁଡ଼ିକି ଖାଇଥାନ୍ତୁ ନା ବୋଲିଲା ପରି ମୁଣ୍ଡ ହେରୋଦର। वहां कहाँ पैदा होने से कैसा होगा? यहाँ पैदा होता, हमारे साथ कांटेक्ट रखता, ଆମ ସହିତ ମିଶିବାର ଥିଲା, ଆମ ସହିତ ଚୁକ୍ତି କରିବାର ଥିଲା ନା। ଆଉ ଆମକୁ କହିଲେ ନା, ଆମ କମିଟିକୁ କହିଲେନି, ଆମକୁ ଇନଫରମେସନ ଦେଲନି, ସାଡେ ଜନ୍ମ ହେଲେ କେମିତି ହେବ ଅଲଗା ପାର୍ଟିରେ? କି ପଲିଟିକ୍ସ ଏଟା, କି ଗର୍ବ ଏଟା? ଆମେ ଏଠି ରାଜା ଥାଉ ଥାଉ କିଏ ଆସିବ ସେଠିକୁ? ଆମେ ଏଠି ଲୋକାଲ, ସ୍ଥାନୀୟ ହୁଅନ୍ତୁ, ମନା କିଏ କଲା? ଯୋଗ୍ୟ ହୁଅନ୍ତୁ। हालेलुया। अपने अपने जगह में काम करें, योग्य बने। Praise the Lord. ଗୋଟେ ମନ୍ତ୍ରୀ ହଉ କି କିଏ କିଏ ହଉ, ଯୋଗ୍ୟ ଦେଖୁନାହାନ୍ତି, ଆମର ଜାତିରଟା କି ନାହିଁ ଏଟା ଖାଲି ଦେଖିବା ଲୋକ ଅଛନ୍ତି, ଆମର ବଂଶଟା କି ନାହିଁ ଏଇଟା ଖାଲି ଦେଖୁଛନ୍ତି। ପାଷ୍ଟର ମାନଙ୍କୁ ବି ସେମିତି ବଛା ହଉଛି, ଆମର ବଂଶ କି ନାହିଁ, ଆମର ଜାତି କି ନାହିଁ, ଆମର ଆନ୍ଧ୍ରରେ ତ ବେଶୀ ଆହୁରି। ତ ହେରୋଦଙ୍କ ରାଜା ପାଖରେ ଜାତିର ଭେଦଭାବ ଅଛି, ଗର୍ବ ଅଛି, ସ୍ୱାର୍ଥ ଅଛି, ଉଦ୍ବିଗ୍ନତା ଅଛି। ଯୀଶୁ ରାଜାଙ୍କ ପାଖରେ କଣ ଅଛି?
ଯୀଶୁ ରାଜା ଆଜ୍ଞା ସ୍ୱର୍ଗୀୟ ମହିମା ଗୌରବ ଛାଡିକି ଆସିଲେ। ଏଟା ରାଜାର ଗୁଣ ମାନେ ଏଟା। राजा अपने लोगों का हालचाल पूछने के लिए कभी कभी राजमहल को छोड़ के आना पड़ता है दुनिया में। Praise the Lord. ସେ ଆସିଲେ, ରାଜା ଯୀଶୁ ମଣିଷ ହେଇକି ଆସିଲେ। ମଣିଷ କେମିତି, କୋଉଠି, କୋ କୋ ଅବସ୍ଥାରେ ଭାଙ୍ଗି ଯିବା ଅବସ୍ଥାରେ ଜନ୍ମ ହୋଇଥାଏ, ସେଇଭଳି ଜନ୍ମ ହେଲେ ପରା ସିଏ। Praise the Lord. କହିଲି ନାଇଁ କି ଯୀଶୁ କୋଉଠି ଜନ୍ମ ହେଲେ ଆଜ୍ଞା? କୋ ଗୁହାଳର କୁଣ୍ଡରେ ନାଇଁ, ପଦାରେ ଜନ୍ମ ହେଲେ, ରାସ୍ତାରେ, ପଦାରେ। ମରିୟମ ବେଚାରୀ ପେନ୍ ରେ ଖୋଜୁଥିଲେ ପରା, ଆଜ୍ଞା ଆଜ୍ଞା ଆଜ୍ଞା, ମାଉସୀ ମାଉସୀ କବାଟ ଖୋଲ, ମାଉସୀ ମାଉସୀ ଟିକେ କବାଟ ଖୋଲ, ମାଉସୀ ମୁଁ ଟିକେ କିଛି ନାହିଁ, କବାଟ ପାଖରେ ଡେଲିଭରି କରିଦେଇକି ପଳେଇବି ମାଉସୀ। ଥଣ୍ଡା ଶୀତ ରାତିରେ ଖାଲି ବାଗଦାନ ହେଇଛି। କିଏ ଏଟା, କୋଉଠୁ ଆସିଲୁ, କୋଉ ଗାଁରୁ ଆସିଲୁ, କଣ ଏଟା, ନାଇଁ ନାଇଁ ନାଇଁ, ଥାଉ ବୋଲି କବାଟ ମାଡ଼ିଦେଲେ, ବନ୍ଦ କରିଦେଲେ, ମୁହଁରେ ମାଡ଼ିଦେଲେ। ତ କଣ ହେଲା ଆଜି? ଆଜି ଆପଣ ମାନେ ଦେଖନ୍ତୁ, ଅନେକ ମା ଭଉଣୀ ମାନଙ୍କର ଦୟନୀୟ ଅବସ୍ଥା। ସେମାନେ ପଦାରେ ଛୁଆ ମାନଙ୍କୁ ଡେଲିଭରି କରୁଛନ୍ତି। କୋ ଘରଠୁ କୋ ଶାଶୁ ମା ଧକ୍କା ମାରିକି ବାହାର କରିଦେଲା ନା କଣ, କୋ ସ୍ୱାମୀ ଧକ୍କା ମାରିକି ବାହାର କରିଦେଲା ନା କଣ, ସେ ମେଡିକାଲରେ ପଇସା ଦେଲା ନାହିଁ ବୋଲି ସେମାନେ ଧକ୍କା ମାରିକି ବାହାର କରିଦେଲା ନା କଣ, କୋଉଠି ଯିବି, ଏଠି ଯିବି ନା କୋଉଠି ଯିବି, ବସ୍ ଷ୍ଟାଣ୍ଡରେ ଡେଲିଭରି କରିଦଉଛନ୍ତି, ପ୍ରସବ କରିଦଉଛନ୍ତି, ବସରେ ପ୍ରସବ କରିବା ଅଛନ୍ତି, ରାସ୍ତା ରୋଡରେ ପ୍ରସବ କରିବା ମା ଭଉଣୀ ମାନେ ଅଛନ୍ତି। ଯୀଶୁ ସେମିତି ଜନ୍ମ ହେଲେ ଆଜ୍ଞା। ଆହୁରି କଣ, ଗର୍ଭରେ ଥିଲା ବେଳେ ଜୋସେଫ କଣ କହିଲେ? ଏଟା ମୋରଟା ନାହିଁ, ନା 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 ନା, ମୁଁ କାହିଁକି ହ୍ୟାଣ୍ଡେଲ କରିବି ଏଟା, ନା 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 ନା, ଛାଡ଼ିଦେବି ବୋଲି ଭାବିଲା। ତ ବହୁତ ଛୁଆ ମାନେ ଆଜି ମାଙ୍କର ପେଟରେ ଥାଉନୁ ବାପା ମାନେ ଛାଡ଼ିଦେବାର ଅବସ୍ଥାରେ ନାହାନ୍ତି କି? ବାପା କିଏ ମଧ୍ୟ ନ ଜାଣିବା ଅବସ୍ଥାରେ ଛୁଆ ମାନେ ଜନ୍ମ ହେଇଛନ୍ତି ଆଜ୍ଞା। ଯୀଶୁ ସେମିତି ଜନ୍ମ ହେଲେ, ଲୋକମାନଙ୍କର ଦୁଃଖ ଜାଣିଲେ ପରା। ସେ ସ୍ୱର୍ଗରେ ଥାନ୍ତେ ଆଉ କହିଥାନ୍ତେ, ଆରେ ପିଲାମାନେ ପବିତ୍ରରେ ବଞ୍ଚିବାରେ ନହେଲେ ମରିବ ବୋଲି କହିଲେ ଆମେ କଣ କହିବୁ? ଆମର ପରି ଜନ୍ମ ହେଲେ ଜାଣିବୁ ଆଜ୍ଞା, ଜାଣିବ ଆଜ୍ଞା, ତମେ ସିଆଡେ ଥିବ, ଆମେ ଇଆଡେ ଥିବୁ, ଆମେ କେମିତି ମରୁଛୁ ତମକୁ କଣ ଜଣା? ବନ୍ୟା ହେଇକି ବାତ୍ୟା ହେଇକି ସବୁ ଗାଁ ବୁଡି ଗଲା ବେଳେ ମନ୍ତ୍ରୀ ମାନେ ଏଇ ହେଲିକପ୍ଟର ବୁଲିଲା ବେଳେ ଦେଖୁଥିବେ ନାଇଁ କି କେମିତି ଅଛି, ଆରେ ରେ ରେ ବୋଲା ବେଳେ ତଳରୁ ଡାକୁଥିବେ, ସିଆଡେ କୁଆଡେ ଉଡୁଛୁ ଆଜ୍ଞା, ତଳକୁ ଆସୁନ, ଆମେ କେମିତି ହଇରାଣ ହଉଛୁ ଜାଣିବ। ଯୀଶୁ ରାଜା ଜାଣିଲେ ଲୋକମାନଙ୍କର ଦୁଃଖ, ଯୀଶୁ ଜାଣିଲେ ଛୁଆ ମାନଙ୍କର ବେଦନା, ଯୀଶୁ ଜାଣିଲେ ଗୋଟେ ଗର୍ଭବତୀ ମାତାଙ୍କର ବେଦନା, ଯୀଶୁ ଜାଣିଲେ ପଦାରେ ମା କିଏ ବାପା କିଏ ନ ଜାଣିକି ଜନ୍ମ ହେବାର ବେଦନା। ତାଙ୍କର ଶାସନରେ ଥିଲେ ତୁମକୁ ବୁଝିବେ, ସେ ତୁମର ଦୁଃଖ ବୁଝିବେ, ଘୃଣା କରିବେନି, ତୁଚ୍ଛ କରିବେନି, ଗ୍ରହଣ କରିବେ। ମୁଁ ଜାଣିଛି ମା ଗୋ, ଝିଅ ଗୋ, ମୁଁ ଜାଣିଛି ତୋର ଅବସ୍ଥା, କିଛି ବ୍ୟସ୍ତ ହନି, ମୁଁ ଅଛି ପରା। ତମର ମଣ୍ଡଳୀରେ ସ୍ୱାର୍ଥ, ଗର୍ବ, ମରାମରି, ପଲିଟିକାଲ ଖେଳ ଯଦି ଅଛି, ତ ତମର ମନ୍ଦିରରେ ମଣ୍ଡଳୀରେ ଯୀଶୁ ହେଇନାହାନ୍ତି ରାଜା, ହେରୋଦ ରାଜାଙ୍କର ଶାସନରେ ଅଛି। ତୁମର ପରିବାରରେ, ତୁମର ମନ ଭିତରେ, ତୁମର ଜୀବନରେ, ତୁମର ମଣ୍ଡଳୀରେ ଲୋକମାନଙ୍କ ଦୁଃଖ ବେଦନା ବୁଝିବାର ମନୋଭାବ ଅଛି କି? ଗ୍ରହଣ କରି ନେବାର ମନୋଭାବ ଅଛି କି? କ୍ଷମା କରିପାରିବାର ମନୋଭାବ ଅଛି କି? ତ ତୁମ ଶାସନ କର୍ତ୍ତା ଯୀଶୁ ଅଟନ୍ତି। ହାଲେଲୁୟା। କାହାର ଶାସନ ତଳେ ଅଛନ୍ତି? ଭେରି କ୍ଲିୟର ଆଜ୍ଞା। ଯେତେ ପରଭାଷା କୁହନ୍ତୁ, ଯେତେ ହାଲ୍ଲା ପାଟି କରନ୍ତୁ, ପଲିଟିକ୍ସ ଖେଳୁଛନ୍ତି କି? ତ ଯୀଶୁ ନୁହନ୍ତି ଆପଣଙ୍କର ରାଜା। ସେ କୁଆଡରୁ ଆସିଲା, ଇଏ କୁଆଡରୁ ଆସିଲା ବୋଲି ଭେଦଭାବ, ଜାତି ଭେଦଭାବ, ଆଞ୍ଚଳିକ ଭେଦଭାବ, ତେଲୁଗୁ, ତାମିଲ, ଓଡିଆ, ହିନ୍ଦୀ ବୋଲି ଖେଳୁଛନ୍ତି କି? ଯୀଶୁ ନାହାନ୍ତି ଆପଣଙ୍କର ରାଜା, ହେରୋଦ ହେଇଛନ୍ତି। ହେରୋଦ ରାଜ୍ୟରେ ଅଛନ୍ତି, ଯୀଶୁଙ୍କର ଈଶ୍ୱରଙ୍କ ରାଜ୍ୟରେ ନାହାନ୍ତି। କ୍ଲିୟର କରିଦିଅନ୍ତୁନି, କ୍ଲାରିଟି ପାଆନ୍ତୁ ପ୍ରକୃତରେ। ଓକେ, ନମ୍ବର 1, ପୂର୍ବ ଦିଗର ପଣ୍ଡିତ ମାନେ, ଜେରୁସାଲେମର ପଣ୍ଡିତ ମାନେ। ନମ୍ବର 2, ହେରୋଦ ରାଜା, ଯୀଶୁ ରାଜା। ନମ୍ବର 3, ପୂର୍ବ ଦିଗର ପଣ୍ଡିତ ମାନଙ୍କର ଉପାସନା, ଟୁ ୱାର୍ସିପ ବୋଲି କହିଲେ ନାଇଁ କି ନାଇଁ? ଦୁଇଟି ଉପାସନା। ଓକେ, ପୂର୍ବ ଦିଗର ପଣ୍ଡିତ ମାନଙ୍କର ଉପାସନା କେମିତି ଥିଲା, କେମିତି ଗ୍ରହଣ ଯୋଗ୍ୟ ହେଲା? ସେମାନେ ଯାହା କହିଲେ ନାଇଁ କି, ସେମାନେ ନାଇଁ କି 10 ପଦରେ ସେମାନେ ଭୂମିଷ୍ଠ ପ୍ରଣାମ କଲେ। ପ୍ରଣାମ ମାନେ କଣ? ଯାହା ପ୍ରଣାମ ଲେଖା ଅଛି ଓଡିଆରେ, ଇଂରାଜୀରେ ୱାର୍ସିପ ବୋଲି ଲେଖା ଅଛି, ୱାର୍ସିପ। ସେଥିପାଇଁ ମୁଁ ଉପାସନା ବୋଲି କହିଲି, ଆରାଧନା। They came to worship the Lord. କୋଉଟା ଗ୍ରହଣ ଯୋଗ୍ୟ ୱାର୍ସିପ? ତୁମେ ଯେତେ ଜ୍ଞାନୀ ହେଲେ ବି ନିଜକୁ ଯଦି ନମ୍ର କରିପାରିବ, ତୁମର ୱାର୍ସିପ ଗ୍ରହଣ ଯୋଗ୍ୟ ହେବ। ତୁମେ ଯେତେ ପଣ୍ଡିତ ହେଲେ ବି ତାରାର ଅନୁସରଣ ଯଦି ନମ୍ରରେ କରିପାରିବ, ତୁମର ୱାର୍ସିପ ଗ୍ରହଣ ଯୋଗ୍ୟ ହେବ। ଆଉ ସେମାନେ ଯେତେବେଳେ ଆସିକି ସେ ଗୁହାଳ କୁଣ୍ଡରେ ଶିଶୁ ଯୀଶୁଙ୍କୁ ସେହି ପଶୁମାନଙ୍କର ଇଏରେ ରଖା ହେଇଥିଲା, କଣ କହିବି ସେଟା, ରଖା ହେଇଥିଲା। ଦେଖନ୍ତୁ ପଣ୍ଡିତ ମାନେ କଣ 25, 20-25 ବର୍ଷର ପିଲା ଟୋକା ତ ହେଇନଥିବେ ନା, ବାଳ ପାଚିବା ବୁଢା ହେଇଥିବେ ସେମାନେ। ପଣ୍ଡିତ ମାନେ କଣ, ସେମାନେ ଆପଣା ଆପଣା ଦେଶର ଗୋଟେ ରେଞ୍ଜରେ ଥିବା ସ୍କଲର୍ସ ମାନେ, ନିଶ୍ଚିତ ଭାବେ ସେମାନେ ବଡ ଲୋକ ହେଇଥିବେ ଆପଣା ସମାଜରେ। ଆଉ ଯେତିକି ଆମେ ଫଟୋସ ଦେଖିଛୁ ପ୍ରାୟ ସେ ଅନୁସାରେ ଯଦି ଆମେ ଜାଣିବା, ତ ସେମାନଙ୍କର ମକୁଟ ବି ଥିଲା, ମାନେ ସେମାନେ ନିଜେ ଗୋଟେ ଗୋଟେ ରାଜତ୍ୱ ଅବସ୍ଥାରେ ଥିଲେ ଆପଣା ଆପଣା ଗାଁରେ, ଆପଣା ଆପଣା ଦେଶରେ। କମ ଲୋକ ତ ନୁହନ୍ତି ନା। କଣ ଚେନ୍ ଫେନ୍ ପିନ୍ଧିକି, ମୁଦି ପିନ୍ଧିକି ଟିକେ ଗୋଟେ ଗୋଟେ ଡିଗ୍ନିଫାଇଡ ପର୍ସନ ଥିଲେ ଆଜ୍ଞା। ମେଷପାଳକ ପରି ସେମାନେ ନିରୀହ ଅଶିକ୍ଷିତ ନଥିଲେ। ମୋର କହିବା ଉଦ୍ଦେଶ୍ୟ କଣ, ମାନେ ଏତେ ଡିଗ୍ନିଫାଇଡ ଡିଗ୍ନିଟରିଜ ଆସିକି, ଏତେ ପଣ୍ଡିତ ଆସିକି, ଏତେ ଏତେ ବୁଢା ଲୋକ, ଏତେ ବୃଦ୍ଧ ବୟସ୍କ ଲୋକ, ବରିଷ୍ଠ ଲୋକ ବି ଆସିକି ସେମାନେ ଯେତେବେଳେ ଯୀଶୁଙ୍କୁ ସନ୍ଧାନ କରିବାକୁ ଆସିଲେ, ସେମାନେ କଣ ଦେଖୁଛନ୍ତି? ଯୀଶୁ ତଳେ ଅଛନ୍ତି ଆଉ ଏମାନେ ଠିଆ ଅଛନ୍ତି। ତ ଦୂରରୁ ଦେଖିବା ଲୋକମାନଙ୍କୁ କେମିତି ଦେଖାଯାଉଛି? ଏମାନେ ଯେ ମୁକୁଟ ସବୁ ପିନ୍ଧିକି ଆସୁଛନ୍ତି, ଏମାନଙ୍କୁ ରାଜା ବୋଲି ଭାବିବେ ନା ଯୀଶୁଙ୍କୁ ରାଜା ବୋଲି ଭାବିବେ? ତ ଯୀଶୁ ତଳକୁ ଅଛନ୍ତି, ଏମାନେ ଠିଆ ହେଲା ବେଳକୁ ଉଚ୍ଚ ଦେଖାଯାଉଛନ୍ତି ଉପରକୁ। ତ ସେମାନେ କଣ କରିଥିବେ? ସେମାନେ ଆଣ୍ଠାଇଲେ ଯୀଶୁଙ୍କ ପାଖରେ। ଆଉ ଯେତେବେଳେ ଆଣ୍ଠାଇଲେ, ଆଣ୍ଠାଇଲା ପରେ ବି କେମିତି ଦେଖା ପଡୁଛି? ଯୀଶୁ ତଳେ ଅଛନ୍ତି ଶୋଇକି ଆଉ ଏମାନେ ଲମ୍ବା ଲମ୍ବା ହେଇକି ଅଛନ୍ତି। ସେମାନେ କଣ ଭାବିଲେ? ନା ନା, ଏମିତି ହେବ ନାହିଁ, ଯୀଶୁ ହିଁ ବଡ ହୁଅନ୍ତୁ, ଆମେ ପ୍ରାକ୍ଟିକାଲି ଦେଖାଇବା ବୋଲି ଏମାନେ ଭୂମିଷ୍ଠ ପ୍ରଣାମ କଲେ, ମୁହଁ ମାଡ଼ିଲେ ତଳକୁ। ତ ସେତେବେଳେ କିଏ ଉପରେ ଦେଖା ଯାଉଥିଲେ? ଯୀଶୁ ଉପର, ଏମାନେ ତଳେ। ହାଲେଲୁୟା। ବେଳେ ବେଳେ ମନ ଭିତରେ ଆମେ କଣ ଭାବୁଛୁ, ଆମର ଆଉଟୱାର୍ଡ ଆକ୍ଟିଭିଟି ଆପିୟରାନ୍ସ ସେଟାକୁ ଆଣିବାକୁ ପଡିବ। ସେଥିପାଇଁ ଆମକୁ ହାତ ଉଠାଇବାଟା ଶିଖାଇଲେ ପ୍ରଭୁଙ୍କ ଦାସ ମାନେ, ଆଣ୍ଠାଇବାକୁ ଶିଖାଇଲେ, ଆଖି ବନ୍ଦ କରିବାକୁ ଶିଖାଇଲେ, ମୁଣ୍ଡ ତଳ କରିବାଟା ଶିଖାଇଲେ। ଆଖି ବନ୍ଦ ନ କଲେ ଶୁଣିବେ ନାହିଁ କି ପ୍ରଭୁ, ହାତ କଣ ଟେକା ଟେକି, ଏଟା ଆଣ୍ଠୁ ମାଡ଼ିବାଟା କୋଉଠି ବୋଲୁଥିବେ କେତେ ଲୋକ। ଆରେ ଆମର ଇନର ଫିଲିଂ ଆଉଟୱାର୍ଡଲି ମଧ୍ୟ ଏକ୍ସପ୍ରେସ କରିବାକୁ ପଡିବ କି ନାହିଁ? ଜଣେ ଲୋକ ଠିଆ ହେଲା ବେଳେ ତାର ଆଟିଟ୍ୟୁଡ ଦେଖିକି କହିହେବ ଭଲ ପିଲା ନା ଖରାପ ପିଲା। ବଟମ ଯାଏ ଖୋଲି ଦେଇକି, କଲର ଏମିତି ଟେକି ଦେଇକି, ବାଳ ଏମିତି କରିଦେଇକି ଅଛି ମାନେ କେମିତି କହିବ ତାକୁ ଭଲ ପିଲା ବୋଲି କହିବ କି? ଆମର ଆଉଟୱାର୍ଡ ଆଟିଟ୍ୟୁଡ କଣ ପ୍ରକାଶ କରେ? ତୁମର ଭିତରସ୍ଥ ବିଷୟ ପ୍ରକାଶ କରେ। ତୁମର କଲର ଡ୍ରେସ, ତୁମର ବେଶଭୂଷା ଦେଖିକି କେତେ ନମ୍ର ଆଜ୍ଞା ବୋଲେ ହେବ କି? ଜାଣିନୁ କି ଆମେ? ଜଣା ପଡିବ ନାଇଁ ଆମେ କେତେ ନମ୍ର ଆଜ୍ଞା, ଆମେ କେତେ ନମ୍ର ଆଜ୍ଞା କହିବାଟା ନାଇଁ, ଦେଖାଅ ଲାଇଫରେ। ଆମର ସାଜସଜ୍ଜା, ଆମର ଡ୍ରେସ, ଆମର ସବୁ ଆକ୍ଟିଭିଟିରେ ଦେଖାଯିବା କଥା ହାଉ ହମ୍ବଲ we are, ଆମେ କେତେ ନମ୍ର ଅଟୁ। ବର୍ତ୍ତାବ, ବିହେଭିୟର, ଆଟିଟ୍ୟୁଡ। ତ ସେମାନେ କାହିଁକି ଭୂମିଷ୍ଠ ପ୍ରଣାମ କଲେ? ଆସିକି ତ ନମସ୍କାର କରିଦେଇଥାନ୍ତେ ନା। ପ୍ରଣାମ ମାନେ କଣ? ଆମେ ଭାବୁ ପ୍ରଣାମ ମାନେ ଏଇଟା ସେ ନା, ମାନେ ଭୂମିଷ୍ଠ ପ୍ରଣାମ ମାନେ ୱର୍ସିପ। କେମିତି ୱର୍ସିପ କଲେ? କିଛି ଦେଇକି ୱର୍ସିପ କଲେ, ସୁନା, କୁନ୍ଦୁରୁ, ଗନ୍ଧରସ। ସେଇ ଯୁଗରେ ଏ ତିନିଟା ବି ବହୁତ କଷ୍ଟ, ବହୁତ କଷ୍ଟ। ଆଉ କୌଣସି ଟିକେ ରାଜରିକ ଅବସ୍ଥାରେ ଥିବା ଲୋକମାନେ ହିଁ କିଣି ପାରିବାର।
ନମ୍ବର 1, ସୁନା। ସାଧାରଣ ନିରୀହ ଲୋକମାନେ କିଣି ପାରିବେ କି ସୁନା? ନାଇଁ। କୁନ୍ଦୁରୁ, ପ୍ରେଜ ଦ ଲର୍ଡ। କୁନ୍ଦୁରୁ ମାନେ କି ଧୂପ ବାହାରିବ ମନ୍ଦିରରେ ଈଶ୍ୱରଙ୍କୁ ଦେବାର। ହଁ, ଝୁଣା, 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 ସରି। ତ ସୁନା କଣ ଦର୍ଶାଏ? ସେମାନେ ମାନୁଛନ୍ତି କି ଆମେ ଆମର ମୁଣ୍ଡରେ ମକୁଟ ଥିଲେ ବି ଆଜ୍ଞା ଆପଣ ରାଜା ଅଟନ୍ତି। ଯୀଶୁଙ୍କର ରାଜତ୍ୱକୁ ଦର୍ଶାଏ ସୁନା, ଯୀଶୁଙ୍କର ଈଶ୍ୱରୀୟତାକୁ ଦର୍ଶାଏ, ଡିଭିନିଟି ଅଫ ଗଡ, ଡିଭାଇନ, ସେ ଈଶ୍ୱର ଅଟନ୍ତି ବୋଲି ଦର୍ଶାଏ। ଆଉ ଝୁଣା ମାନେ କଣ? ତାଙ୍କୁ ପ୍ରଶଂସା, ଗୌରବ, ପୂଜା ଆରାଧନା କରିବାର ଯୋଗ୍ୟ ପରମେଶ୍ୱର ବୋଲି ସେମାନେ ମାନି ନେଲେ। ପୁରାତନ ନିୟମର ସମାଗମ ତମ୍ବୁରେ ସେ ଝୁଣା ଦେଇକି ମଧ୍ୟ ଉପାସନା କରିବାର, ଧୂପ ଦେବାର। କୁନ୍ଦୁରୁ ଗନ୍ଧରସ କାହାକୁ ଦର୍ଶାଏ? ଗନ୍ଧରସ ଆଜ୍ଞା, ଯୀଶୁଙ୍କର ମୃତ୍ୟୁ ବେଳକୁ ମଗଦଲିନ ମରିୟମ ସେ ଗନ୍ଧରସ କିଣିକି ଯୀଶୁଙ୍କର ଶରୀରରେ ଲଗାଇବି ବୋଲି ଯାଇଥିଲା। ପ୍ରାୟ ଡେଡ ବଡି ଉପରେ, ଶବ ଉପରେ, ମୃତ ଶରୀର ଉପରେ ତାହାକୁ ଲଗାନ୍ତି, ଯେପରିକି ବ୍ୟାଡ ସ୍ମେଲ ନ ହେଉ। ତ କୁନ୍ଦୁରୁ, ସରି, ଗନ୍ଧରସ କାହାକୁ ଦର୍ଶାଏ? ଯୀଶୁଙ୍କର କ୍ରୁଶୀୟ କ୍ଲେଶକୁ ଦର୍ଶାଏ। ତ ଏଇ ଉପାସନାରେ କଣ ଦରକାର ଆଜ୍ଞା? କେମିତି ପ୍ରଭୁ ଗୌରବାନ୍ୱିତ ହେବେ? ଉପାସନାରେ ଆମେ କେମିତି ପ୍ରଭୁଙ୍କୁ ଗୌରବାନ୍ୱିତ କରିବା? ତାଙ୍କର ରାଜତ୍ୱକୁ ମାନିବାକୁ ପଡିବ, ତାଙ୍କର ଈଶ୍ୱରୀୟତାକୁ ମାନିବାକୁ ପଡିବ, ନମ୍ବର 1। ନମ୍ବର 2, ସ୍ତୁତି, ଧନ୍ୟବାଦ, ଗୌରବ, ପ୍ରଶଂସା ଦେବାକୁ ପଡିବ। ଗତ ଥର ମୁଁ କହିଲି କେମିତି ପ୍ରଭୁଙ୍କୁ ଗୌରବ ଦେବା ବିଷୟରେ। ଆଉ ନମ୍ବର 3, ଯୀଶୁଙ୍କ ପାଇଁ ଦୁଃଖ କ୍ଲେଶ ଯେତେବେଳେ ଆମେ ଭୋଗୁ ଜୀବନରେ, ନିନ୍ଦା, ଅପମାନ, ତାଡ଼ନା, ଆଉ ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ ଛାଡୁନୁ, ଆମେ ପ୍ରଭୁଙ୍କୁ ଗୌରବ ଦେଉଛୁ, ଉପାସନା କରୁଛୁ, ପ୍ରାକ୍ଟିକାଲ ୱାର୍ସିପ। ଆଉ ମୁଁ କହିଲି ନାଇଁ କି ସୁନା, କୁନ୍ଦୁରୁ, ଗନ୍ଧରସ ବହୁତ କଷ୍ଟଲି ଥାଏ। ତ ସେମାନେ ଯଦି 30 ଦିନ ଯାତ୍ରା କରିଥିବେ ଯୀଶୁଙ୍କର ସନ୍ଧାନ ପାଇବାକୁ, ତ ବାଟରେ କେତେ ଜଙ୍ଗଲ ପଡିଛି, କେତେ ମରୁଭୂମି ଦେଇକି ପଡିଥିବ, କେତେ ଚୋର ମାନଙ୍କର ହାବୁଡାରେ ପଡିନଥିବେ କୁହନ୍ତୁ ତ? ତ ଚୋର ମାନେ ଥିବେ କି ନାଇଁ ସେ ଯୁଗରେ? ସେମାନେ ଗଲା ବେଳକୁ ଚୋର ମାନଙ୍କ ହାବୁଡାରେ ପଡିଲା ବେଳକୁ ମାନେ କେମିତି ସେମାନେ ପ୍ରଭୁଙ୍କୁ ଦେବା ଭେଣ୍ଟକୁ ରକ୍ଷା କରିଥିବେ ଦେଖ ତ। ବାବୁରେ, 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 ଏ ସୁନା ନେଇଯା ବାବୁ, ଏ ମୁଦି ନେଇଯା ବାବୁ, ଏଟା ଛୁନା ବାବୁ, ଏ ସୁନା, ଏ ସୁନା ଛୁନା ବାବୁ, ଯୀଶୁଙ୍କର ଦେବାଟା ଏଟା, ଯୀଶୁଙ୍କୁ ଦେବାଟା ଏଟା, ଖାଲି ହାତରେ ଯାଇପାରିବୁନି ବାବୁ, ଏ ସୁନା ନେଇଯା ବାବୁ, ଏ ମୁକୁଟ ନେଇଯା ବାବୁ। ଆଗେ ଯୀଶୁଙ୍କୁ ଦେବା ଜିନିଷ ସମ୍ଭାଳିକି ରଖିବାକୁ ଶିଖ। ଠିକ ୱାର୍ସିପ ଏଟା। ନିଜ ଜୀବନକୁ ସୁନ୍ଦର ଭାବରେ ଦିଅ, ପବିତ୍ର ଭାବରେ ଦିଅ ଜୀବନ। ନିଜର ଶରୀରକୁ ପବିତ୍ର ଭାବରେ ଉତ୍ସର୍ଗ କର, ନିଜ ହୃଦୟକୁ ପବିତ୍ର ଥାଉ ଥାଉ ଦିଅ। ଜୀବନ ବର୍ବାଦ ହେଇକି, ବ୍ୟଭିଚାର କରିଦେଇକି, ଦୁନିଆରେ ମଇଳା ହେଇଯାଇକି ପ୍ରଭୁ ମୋର ଜୀବନ ସମର୍ପିତ କରିବି ବୋଲି କହିଲେ କିଏ ଗ୍ରହଣ କରିବ କୁହନ୍ତୁ? ଅଇଁଠା ହେଲାଟା। ଭଲ ଥାଉ ଥାଉ କାହିଁକି ସମର୍ପିତ ହଉନାହାନ୍ତି? ବର୍ଷିପ ମାନେ କଣ? ଖାଲି ପାଟିରେ କୋଟି କୋଟି ଧନ୍ୟବାଦ ପ୍ରଭୁ। କେତେ କୋଟି ହେଲା? ଦିଟା ତ କହିଲ, ଆଉ କାଇଁ କୋଟି? କାଇଁ କୋଟି କୋଟି ଧନ୍ୟବାଦ ପ୍ରଭୁ ତୁମକୁ, କୋଟି କୋଟି ଧନ୍ୟବାଦ। ପୁଣି କେତେ କୋଟି କହିବାଟା ପ୍ରଭୁ ଜଗିଥିବେ। ଦିଟା ତ ଗଣିଲି, ଆଉ ତମେ କାଇଁ ଗୋଟେ ତ କହିଲ? କୋଟି କୋଟି ଦିଟା କହିଲ, ଧନ୍ୟବାଦ ଗୋଟେ ହିଁ କହିଲ। କାଇଁ କୋଟି ଥର ଧନ୍ୟବାଦ କହ ତ କେତେ ସପ୍ତାହ ଲାଗିବ ପୁଣି? ଗୋଟେ ମା ସେଦିନ ପାଷ୍ଟର ମା କହୁଥିଲେ ମତେ, 2 ମାସ ନା କେତେ ଲାଗିଲା ବୋଲୁଥିଲେ, କୋଟି ଥର ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ମୁଁ ଏକାଥରକୁ ପ୍ରାୟ 2-3 ଲକ୍ଷ ଥର ପ୍ରଶଂସା କଲି କଣ୍ଟିନ୍ୟୁ, କୋଟି ଥର କରିନାହିଁ ଯେ କହୁଛି କଥା। ଖାଲି ମୁଖରେ ପ୍ରଶଂସା କଲେ କଣ? ଜୀବନ ଟିକେ ଭଲ ଦେହ ଥାଇକି ଦିଅ ତ। ସେ ତ ହେବେଲର ଅର୍ପଣ କଣ? ଭଲ ମନୋଭାବ ଦେଇକି ଦିଅ, ପ୍ରଭୁ ଗ୍ରହଣ କରିବେ, ତମକୁ ଗ୍ରହଣ କରିବେ, ଅର୍ପଣ ବି ଗ୍ରହଣ କରିବେ। ତ ପଣ୍ଡିତ ମାନ, ପୂର୍ବ ଦିଗର ପଣ୍ଡିତ ମାନଙ୍କର ଉପାସନା ଆତ୍ମିକ ଆଉ ପବିତ୍ର ଥିଲା। ଆଉ ଦ୍ୱିତୀୟ ଟାଇପର ଉପାସନା କାହାରି? ହେରୋଦର ଉପାସନା। କାଇଁ 8 ପଦ ପଢ, 2:8।
ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ହାଲେଲୁୟା। ହେରୋଦର ପ୍ରଣାମ କଣ ଅଛି ଇଂରାଜୀରେ? I too would go and worship the Lord. That I may come and worship him also. Worship. ହେରୋଦଙ୍କର worship କଣ ଥିଲା କୁହନ୍ତୁ ଆପଣମାନେ?
ଯୀଶୁଙ୍କର ବେକ କାଟିବାର ୱାର୍ସିପ ଏଟା। ହେରୋଦ କହିଲେ, ତୁମେ ଯାଇକି ମାକୁ ଖବର ଦିଅ, ଆମେ ବି ଯିବୁ, ନମସ୍କାର କରିବୁ, ଆମେ ଦାନ ଫାନ ଦେବୁ, ଆମେ ବି ଗୀତ ଗାଇବୁ, ଆମେ ବି ୱାର୍ସିପ କରିବୁ। ବାପରେ ଆଜ୍ଞା, କେତେ ଜଣଙ୍କର ଉପାସନା ତୁମେ ଭାବୁଛ ବୋଧେ ଈଶ୍ୱର ଗୌରବ ପାଉଛନ୍ତି ନା, ଈଶ୍ୱରଙ୍କୁ ମାରି ଦଉଛନ୍ତି ପରା। ଯୀଶୁଙ୍କର ବେକ କାଟିଦେବାର ୱାର୍ସିପ ଏଟା। କଣ କଲେ ପରେ ଯାଇକି ହେରୋଦ? 2 ବର୍ଷରୁ କମ ଥିବା ଛୁଆ ମାନଙ୍କୁ ତ ମାରି ହାଣି ପକାଇଲେ ପରା। ଏଟା ତାଙ୍କର ୱାର୍ସିପ। ତମର ୱାର୍ସିପ ରେ ଯୀଶୁ ଗୌରବାନ୍ୱିତ ହେଉଛନ୍ତି ନା ଯୀଶୁଙ୍କୁ ବର୍ଷା ଆଘାତ ପଡୁଛି, ଚେକ୍ କରୁନାହାନ୍ତି ଟିକେ? ଆମର ୱାର୍ସିପ, ଆମର ଗୀତ, ଆମର ଷ୍ଟାଇଲ, ଆମର ଜୀବନ ଯୀଶୁଙ୍କର ପିଠିରେ କରଡା ପଡିଲା ପରି ପଡୁଛି ନା ଯୀଶୁଙ୍କ ଉପରେ ଫୁଲ ପଡିଲା ପରି ଅଛି, ଟିକେ ଚେକ୍ କରୁନାହାନ୍ତି? କେତେ ଜଣଙ୍କର ଗୀତ, କେତେ ଜଣଙ୍କର ୱାର୍ସିପ, କେତେ ଜଣଙ୍କର ମ୍ୟୁଜିକ ଯୀଶୁଙ୍କୁ ଗୌରବ ଦେଉନି ଆଜ୍ଞା, ଯୀଶୁଙ୍କୁ କ୍ରୁଶ ଚଢାଉଛି, ଆଉ ଥର ଯୀଶୁଙ୍କୁ ଆଘାତ ଦେଉଛି। ସିନେମା ଷ୍ଟାଇଲର ଗୀତ, ସିନେମା ଷ୍ଟାଇଲର ନାଚ, ସିନେମା ଷ୍ଟାଇଲର ମ୍ୟୁଜିକ, ସିନେମା ଷ୍ଟାଇଲର ବାଳ, ତ କଣ ଯୀଶୁ କୋଉଠି ଅଛନ୍ତି? କାହିଁ ଦେଖ ଖ୍ରୀଷ୍ଟମାସ ପରେ ଯୀଶୁ କୋଉଠି ଅଛନ୍ତି? ଦେଖ, ଖ୍ରୀଷ୍ଟମାସ ଫାଦର ଛଡା ଅଣ ଖ୍ରୀଷ୍ଟିଆନ ମାନେ, ନୂଆ ଲୋକମାନେ କଣ ଭାବେ? ଖ୍ରୀଷ୍ଟମାସ ମାନେ ଓ ଖ୍ରୀଷ୍ଟମାସ ଫାଦର ଏ କି ଯୀଶୁ ବୋଧେ ଆଙ୍କର ପାଇଁ ଏ ବୁଢା ଏ ଯୋଉ ଦାଢି ଟୋପି ପିନ୍ଧିକି ଆସିଛି ଲାଲ ଲାଲଟା, ଆର ଜନ୍ମଦିନ ହେଇଥିବ। ଯୀଶୁ ଜନ୍ମ ହେଲେ, ଯୀଶୁ କଣ ପାଇଁ ଜନ୍ମ ହେଲେ ଯଦି ପ୍ରକାଶ କରୁନାହାନ୍ତି ଆମର ଖ୍ରୀଷ୍ଟମାସରେ, ମାନେ ୱେଷ୍ଟ କି ନାହିଁ? କି ପାଇଁ ପର୍ବ? ଆରେ ଦୁନିଆ ସାରା ପାଳୁଛି, ଯୋଉ ଦେଖ ତ ସବୁଠି, ଇଣ୍ଡିଆରେ ବି ପାଳୁଛନ୍ତି। କେକ୍ ଫେକ୍ ଡେକୋରେସନ କରିକି, ବେକରୀ ସବୁ ସଜାଇକି, କେକ୍ ଦୋକାନ, ଆଇସ୍କ୍ରିମ ଦୋକାନ ସଜାଇକି, Christmas Christmas, happy Christmas, happy Christmas ର ସବୁ ଲଗାଇକି, ଖାଲି ସେ ଟୋପି ବାଲା, ସେ ଲାଲ ଟୋପି ବାଲା ଦେଖାଯାଉଛି। ଯୀଶୁ କୋଉଠି ଅଛନ୍ତି ଦେଖ ତ, ଆପଣ ଫାଇଣ୍ଡ ଆଉଟ କରନ୍ତୁ ୟୁଟ୍ୟୁବରେ। କାହିଁ ବି ଅଣ ଖ୍ରୀଷ୍ଟିଆନ ମାନେ ବି ଖ୍ରୀଷ୍ଟମାସ ପାଳୁଛନ୍ତି ବହୁତ ଜାଗୃତରେ ଯୀଶୁଙ୍କର ନାମ। ମୁଁ ଗତ ବର୍ଷ ବୋଧେ ଦେଖିଥିଲି ୟୁଟ୍ୟୁବରେ, ଜଣେ ଲୋକ ଯାଇକି ସମସ୍ତଙ୍କୁ ପଚାରୁଛନ୍ତି, ଆଜ୍ଞା, क्या समझ आप क्रिसमस को? ये बहुत अच्छा त्योहार है, सब लोगों के लिए बहुत खुशी का, आनंद का है, हम लोग केक खाते हैं, हम लोग मीठा खाते हैं। ଯୀଶୁ କୋଉଠି ଅଛନ୍ତି କହୁନାହାନ୍ତି। ଯୀଶୁଙ୍କର କଥା ପାଟିରୁ ଫୁଟୁନି ତ କାହାରି ବି। ପର୍ବ ପାଳୁଛ ଚୂନ ମାରି ଦେଇକି, ନୂଆ ଡ୍ରେସ ପିନ୍ଧି ଦେଇକି। ନା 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 ଆଜ୍ଞା, ଖ୍ରୀଷ୍ଟମାସ ଏ ପଦର ଅର୍ଥ କଣ? Christ Mass, Mass of Christ, ଖ୍ରୀଷ୍ଟଙ୍କର ଉପାସନା। ମାସ ମାନେ କ୍ୟାଥଲିକ ମାନଙ୍କର ଉପାସନା, କ୍ରାଇଷ୍ଟ ମାନେ ଖ୍ରୀଷ୍ଟଙ୍କୁ ଆମେ କରୁଥିବା ଉପାସନା କେମିତି ପ୍ରକାଶ ପାଉଛି? ନୂଆ ଡ୍ରେସରେ କି ନା ନୂଆ ଜୀବନ ପାଇକି ଦେଖାଇବ? କାନ୍ଥକୁ, ଘରକୁ, ଚର୍ଚ୍ଚକୁ ଚୂନ ମାରିକିନା ନିଜକୁ ଚୂନ ମାରିବା, ନିଜେ ଟିକେ ପବିତ୍ର ହୁଅ, ସଫା ହୁଅ ହେବା ନିଜେ। ନୂଆ ଡ୍ରେସ ପିନ୍ଧିବାଟା ବଡ ପାପ ବୋଲି କହୁନାହିଁ କି ଘରକୁ ଚୂନ ମାରିବାଟା ବଡ ପାପ, ଏଇଟା ତମ ନରକ ଯିବ ବୋଲି କହୁନାହିଁ। ବୁଝନ୍ତୁ କଥାଟା, କୋଉଟାକୁ ଗୁରୁତ୍ୱ ଦେବା ସେଟା କହୁଛି ମୁଁ। ବର୍ଷ ସାରା ପଚାରୁ ନଥିବେ ଗରିବ ମାନଙ୍କୁ, ଏବେ ବାହାରିକି ଲୋକ ଦୀନହୀନ ମାନଙ୍କୁ ଖାଇବାକୁ ଦେଇକି, କପଡା ଦେଇକି ବାହାରେ ଭୟଙ୍କର କାମ ଗୋଟେ କରିଦେଲି ବୋଲି ଭାବୁଥିବେ। କ୍ୟା ହେ? ହେରୋଦଙ୍କର ଉପାସନା ଯୀଶୁଙ୍କୁ ମାରିବାର ପ୍ଲାନ। ପୂର୍ବ ଦିଗର ପଣ୍ଡିତ ମାନଙ୍କର ଉପାସନା ଆତ୍ମିକ ପବିତ୍ର ଥିଲା। ଓକେ, ଲାଷ୍ଟ ଦୁଇଟି ପଥ। ଓକେ, ସେଟା ପଢି ଦିଅନ୍ତୁ, 2 ଅଧ୍ୟାୟ 10ରୁ ପଢିଦିଅ।
ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ।
ହାଲେଲୁୟା। କୋ ପଥରେ ଆସିଲେ, କୋ ପଥରେ ଗଲେ? ଦୁଇଟି ପଥ। ସେମାନେ ହେରୋଦ ପଥ ଦେଇ ଆସିଲେ, ଭୁଲ ବାଟରେ ଆସିଲେ। ଗଲା ବେଳେ ହେରୋଦ କଣ କଲେ? ତୁମେ ଯାଇ ଶିଶୁଙ୍କର ସନ୍ଧାନ ପାଇ ଆମକୁ ବି ଇନଫରମେସନ ଦେବ, ଖବର ଦେବ, ଆସିବ ଏଠିକୁ। ତ ଯଦି ସତ ଏମାନେ ହେରୋଦଙ୍କର ଆଜ୍ଞାବହ ହେଇକି, ଆମେ ନମ୍ର ହେବାର ଅଛି ଆଜ୍ଞା, ଆଜ୍ଞାବହ ହେବାର ଅଛି ଆଜ୍ଞା ବୋଲି ଭାବିକି ଏମାନେ ଫେରିଥାନ୍ତେ ହେରୋଦ ପାଖରେ, ଯୀଶୁଙ୍କୁ ମାରିବାଟା ପର କଥା, ଏ ପଣ୍ଡିତ ମାନଙ୍କୁ ଆଗେ ମାରି ହାଣି ଦେଇଥାନ୍ତେ, ତାଙ୍କର ବେକ କାଟି ଦେଇଥାନ୍ତେ। ନା, ଆମେ ଏଠି ରାଜା ଥାଉ ଥାଉ ତମମାନେ କିଏ ରେ, ସିଆଡେ ଯିବ ବୋଲି କହିବେ ନାଇଁ କି? କହିନଥାନ୍ତା କି ହେରୋଦ? ମାରି ତ ଦେଇଥାନ୍ତା। ତ ଏଠି ଆମର ଶିକ୍ଷା କଣ? ମାନେ ଯେ ଯୀଶୁଙ୍କର ସନ୍ଧାନ ପାଇଲା, ସେ ଆପଣା ପଥ ବଦଳାଇବ, ଆପଣା ରାସ୍ତା ପରିବର୍ତ୍ତନ କରିବ, ଆପଣା ଜୀବନ ପରିବର୍ତ୍ତନ କରିବ। କେମିତି? ପ୍ରତ୍ୟାଦେଶ ପାଇବ। ତମେ ଯଦି ସତରେ ଯୀଶୁଙ୍କର ସନ୍ଧାନ ପାଇଲ, ଖ୍ରୀଷ୍ଟିଆନ କି ଜନ୍ମରୁ ଖ୍ରୀଷ୍ଟିଆନ କି, ଯୀଶୁଙ୍କର ସନ୍ଧାନ ପାଇଲେ ଜୀବନ ବଦଳିବ। ସାନ ବେଳଠୁ, ଯୁବା ବେଳଠୁ ପୁଡିଆ ଛାଡି ହେଲା ନାଇଁ, ପାନ ଛାଡି ହେଲା ନାଇଁ, ମଦ ଛାଡି ହେଲା ନାଇଁ, ପଇସା ଲୁଟି ଖାଇବାଟା ଛାଡି ହେଲା ନାଇଁ, ମରାମରି ଛାଡି ହେଲା ନାଇଁ, ଖ୍ରୀଷ୍ଟିଆନ ହେଇକି ଅଛନ୍ତି ମାନେ ଯୀଶୁଙ୍କର ସନ୍ଧାନ ପାଇନାହାନ୍ତି। ଚର୍ଚ୍ଚକୁ ଯାଆନ୍ତୁ ନ ଯାଆନ୍ତୁ, क्या फरक पड़ता है? ଦାନିଏଲ ହଉ, ଜହନ ହଉ, ଦାଉଦ ହଉ, ନାଟା ବାଇବଲ ନା ହଉ, କଣ क्या फरक पड़ता है? ଗୋଟେ ଇଏ ଦେଖିଲି, ପୋଷ୍ଟ ଦେଖିଲି ଫେସବୁକରେ, ଜଣେ ଲୋକ କହିଲେ, ଆଜ୍ଞା, ପିଲାମାନଙ୍କୁ ଖାଲି ବାଇବେଲର ନାଁ ଦେଲେ ହେବ ନାହିଁ, ବାଇବେଲର ନାଁର କ୍ୟାରେକ୍ଟରର ଜୀବନ ବି ଶିଖାନ୍ତୁ ଆଜ୍ଞା। କାଲି ମତେ ମଶା ଆସିକି ମୋର ପଇସା ଚୋରାଇ ଦେଲା, ଚୋରାଇକି ନେଲା ବୋଲି କହିଲା। ମଶା ପୁଣି କାର ନା ମଶା ହେଇତ ମୋଜେସ, ପୁଣି ସେ ପର୍ସ ମାରିଦେଲା। ସେ ଲେଖିଛି, ଆଜ୍ଞା, କାଲି ମୋଜେସ ଆସିକି ମୋର ପଇସା ଚୋରାଇ ଦେଲା। ବାଇବେଲର ନାଁ ଦେଲେ କଣ ହେଇଯିବ? ବାଇବେଲର ଯାହାର ନାମ ଦେଇଛ, ପିଲାମାନଙ୍କୁ ଶିଖାଇବ ନାଇଁ କି କେମିତି ଜୀବନ ଥିଲା ତାର ଜୀବନ ତମର ବି ସେମିତି ହଉ, ସେ ଆଶାରେ ତୁମକୁ ସେ ନାମ ରଖା ହେଲା ରେ ବାବୁ ବୋଲି କହିବା କଥା। ଜାଣିପାରିଲ ନାହିଁ? ସେ ଯୀଶୁଙ୍କର ଯେ ତାରାର ଅନୁସରଣ କରିବ, ସେ ଯୀଶୁଙ୍କର ସନ୍ଧାନ ପାଇବ। ଯେ ସତରେ ପ୍ରକୃତରେ ଯୀଶୁଙ୍କର ସନ୍ଧାନ ପାଇଲା, ସେ ପ୍ରତ୍ୟାଦେଶ ପାଇବ। ଆଜିଠୁ କେମିତି ବଞ୍ଚିବାର ତମେ, କେମିତି ତୁମର ଜୀବନ ଥିବାର ଅଛି, କେମିତି ଚାଲିଚଳନ ଥିବାର ଅଛି। ଇସ୍ରାଏଲୀ ମାନେ ଜର୍ଦନ ନଦୀ ପାଖକୁ ଆସିଲା ପରେ ପରମେଶ୍ୱର କହିଲେ, ଜର୍ଦନ ନଦୀ ପାର କଲା ପରେ ସାବଧାନ, ତମର ପଥ ଆଗର ଭଳି ନଥିବ। କାହିଁ ସେଟା ବି ପଢିଦିଅ, ମତେ ବହୁତ ପସନ୍ଦ ସେଟା। ଓଡିଆରେ କେମିତି ଅଛି? ଯିହୋଶୂୟ 3 ଅଧ୍ୟାୟ 4 ପଦରେ ପଢ।
ତଥାପି ପରିମାଣାନୁସାରେ ତୁମ୍ଭମାନଙ୍କର ଓ ତାହାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ। ତୁମ୍ଭେମାନେ ଆପଣାମାନଙ୍କ ଗମନର ପଥ ଜାଣିବା ନିମନ୍ତେ ତାହା ନିକଟକୁ ଆସିବ ନାହିଁ, କାରଣ ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇ ନାହଁ।
ହାଲେଲୁୟା। ନିୟମ ସିନ୍ଦୁକ ଆଗେ ଆଗେ ଗଲା ବେଳେ 2000 ହାତ ପଛରେ ତୁମେ ଥିବ, ଆଉ ନିୟମ ସିନ୍ଦୁକ ବହନ କରୁଥିବା ଯାଜକ ମାନଙ୍କୁ ଦୃଷ୍ଟିରେ ରଖିକି ଭଲରେ ଫଲୋ କରିବ ସେମାନଙ୍କୁ, କାରଣ ଆଜିଠୁ ତୁମେ ଯେଉଁ ବାଟ ଚାଲିବ ତାହା ଆଗର ପରି ନଥିବ, ବଣ ଜଙ୍ଗଲ ଭିତରେ ଚାଲିଲା ଭଳି ମନେ ଇଚ୍ଛା। ପ୍ରଭୁଙ୍କୁ ପାଇଲା ପରେ ତୁମର ଜୀବନ ଠିକ କର, ସଜାଡ, ପଥ ଠିକ କର, ସଜାଡ, ସଠିକ ପଥରେ, ପବିତ୍ରତାର ପଥରେ, ସଂକୀର୍ଣ୍ଣ ପଥରେ ଚାଲିବାକୁ ପଡିବ। ଚର୍ଚ୍ଚକୁ ଯାଉଥିବ, କେତେ ଲୋକ ଅଛନ୍ତି ବାହାରେ ସିଗାରେଟ ଫିଙ୍ଗି ଦେଇକି ଚର୍ଚ୍ଚ ଭିତରେ ଯାଇକି ଉପାସନା କରିକି ବାହାରକୁ ଆସିକି ଫିଙ୍ଗି ଦେଇଥିବା ସିଗାରେଟ ଉଠାଇକି ପାଟିରେ ରଖିକି ଯିବା ଲୋକ ଅଛନ୍ତି, ମୁଁ ଦେଖିଲି। ଯୀଶୁଙ୍କ ସନ୍ଧାନ ପାଇଲା ପରେ ଜୀବନ ଯଦି ବଦଳି ନାହିଁ ତ ତୁମର ଜୀବନ ବେକାର, ସେ ଖ୍ରୀଷ୍ଟିଆନ ଜୀବନ ବେକାର। ସେଟା କେତେ ଖ୍ରୀଷ୍ଟିଆନ ନାମ ଥାଉ, ଯେତେ ବଡ ବଡ ବାଇବେଲ ଥାଉ, ଯାହା ଥାଉ, ବେକାର। ପ୍ରଭୁଙ୍କୁ ଯଦି ପାଇଛ, ଆମେ ପାଇଛୁ ଆଜ୍ଞା, ଆମେ ପାଇଛୁ, ଜୀବନ ବଦଳିଲା, ଦୁନିଆ ବେକାର ବୋଲି ଜାଣିଲୁ, କାହିଁକି ସେବାରେ ଆମେ ସମର୍ପିତ ହେଲୁ? ଆମକୁ କିଏ ପଇସା ଦେଲା ବୋଲିକି? ବଣ ଜଙ୍ଗଲ ଭିତରେ ନଦୀ ନାଳର ପାଣି ପିଇ ପିଇକି କାହିଁକି ବଞ୍ଚିବାର ଆମେ ଭୋକ ପେଟରେ? ଦିନ ରାତି ସମୁଦ୍ର, ବିଶାଖାପାଟଣାର ସମୁଦ୍ର କୂଳକୁ ଆସିକି ଦିନ ରାତି ପ୍ରାର୍ଥନାରେ ବସୁଥିବାର, ଖାଇବାକୁ ନାହିଁ, ପିଇବାକୁ ନାହିଁ, ନଦୀ ନାଳର ପାଣି ପିଇକି ଯିବାର। କିଏ କହିଲାରୁ ଏମିତି କଲି? ପ୍ରଭୁଙ୍କର ସନ୍ଧାନ ପାଇଲି ବୋଲି ସମର୍ପିତ ହେଇପାରିଲୁ ପୁରା। ଖ୍ରୀଷ୍ଟମାସ ମାନେ ଏଟା। କୋଉ ଦଳରେ ଅଛନ୍ତି? ନମ୍ବର 1, ପୂର୍ବ ଦିଗର ପଣ୍ଡିତ ମାନେ। ସେମାନଙ୍କର ପାଣ୍ଡିତ୍ୟ ଯେତେ ପାଠ ପଢନ୍ତୁ ମନା ନାହିଁ। ଯୀଶୁଙ୍କର ପାଠ ପଢିଲ କି? ମରଲା ପରେ କୁଆଡେ ଯିବ ତାର କନଫର୍ମେସନ ଅଛି କି? ସ୍ୱର୍ଗ କେମିତି ଯିବାର ଜାଣିଛ କି? କହି ଜାଣିଛ କି? ନିଜେ ଜାଣିବାର, ଅନ୍ୟମାନଙ୍କୁ କହି ଜାଣିବାର। ବାପ୍ତିଜକ ଯୋହନ ପାଠ ସାଠ କିଛି ନାହିଁ, କିନ୍ତୁ ଗୋଟେ କଥା, ଗୋଟେ ଲାଇନ, ଗୋଟେ ମାଡକୁ ଛିଣ୍ଡାଇ ପାରିବେ। ମନ ପରିବର୍ତ୍ତନ କଲେ ସ୍ୱର୍ଗ, ବାକିଟା ଥାଉ। ମନ ପରିବର୍ତ୍ତନ କଲେ ବାପ୍ତିସ୍ମ, ନହେଲେ ବେକାର ବୋଲ। ଏତିକି ଜ୍ଞାନ ଶାସ୍ତ୍ରୀ ଫାରିସୀ ମାନଙ୍କୁ ନାହିଁ, ଦୁନିଆ ଘୋଷି ଦେଇଛନ୍ତି ଶାସ୍ତ୍ର ସବୁ, କିନ୍ତୁ ବେକାର ଜୀବନ। ଯୀଶୁଙ୍କର କ୍ରୁଶାର୍ପଣ କରିଦେଲେ ସେ ପଣ୍ଡିତ ମାନେ, ଶାସ୍ତ୍ରୀ ମାନେ, ସ୍ଥାନୀୟ ଲୋକାଲ ପଣ୍ଡିତ ମାନେ। କୋଉ ଦଳ ଭିତରେ ଅଛନ୍ତି? କାହାର ଶାସ୍ତ୍ର ଫଲୋ କରୁଛନ୍ତି? କାହାର ପାଣ୍ଡିତ୍ୟ ଜ୍ଞାନକୁ ଫଲୋ କରୁଛନ୍ତି? ନମ୍ବର 2, ହେରୋଦ ରାଜା, ଯୀଶୁ ରାଜା। ହେରୋଦ ରାଜାରେ ସ୍ୱାର୍ଥ ଅଛି, ଗର୍ବ ଅଛି, ଉଦ୍ବିଗ୍ନତା ଅଛି, ଜାତି ଭେଦଭାବ ଅଛି, ଜାତି, ଅଞ୍ଚଳ, ଗାଁ, ରାଜ୍ୟ ଭେଦଭାବ ଅଛି, ସ୍ୱାର୍ଥ ଅଛି, ରାଗ ଅଛି, ରାଗ ଦ୍ୱେଷ ଅଛି, ଘୃଣା ଅଛି, ଈର୍ଷା ଅଛି। ସେ କେମିତି ହେବ ରାଜା, ମୁଁ ପରେ ଏଠି ପଲିଟିକ୍ସ ଅଛି। ଯୀଶୁ ରାଜାଙ୍କର ଶାସନ ତଳେ ଥିଲେ ନମ୍ର କରି ଜାଣିପାରିବ, ପ୍ରଭୁଙ୍କ ପାଇଁ ସବୁ କିଛି ସମର୍ପିତ କରି ଜାଣିବ, ଯୀଶୁଙ୍କ ଭଳି ତ୍ୟାଗ କରି ଜାଣିବ, କ୍ଷମା କରି ଜାଣିବ, ଲୋକମାନଙ୍କର ଦୁଃଖ କଷ୍ଟ ବୁଝି ଜାଣିବ, ଗ୍ରହଣ କରି ଜାଣିବ, ସାହାଯ୍ୟ କରି ଜାଣିବ, ଲୋକମାନଙ୍କୁ ମୁକ୍ତ କରିବା ପାଇଁ ନିଜକୁ ସମର୍ପଣ ଉତ୍ସର୍ଗ କରି ଜାଣିବ। ହାଲେଲୁୟା। ନମ୍ବର 3, ପଣ୍ଡିତ, ପୂର୍ବ ଦିଗର ପଣ୍ଡିତ ମାନଙ୍କର ଉପାସନା। ତାରାର ଅନୁସରଣ କଲେ, ନିଜକୁ ନମ୍ର କଲେ, ଭୂମିଷ୍ଠ ପ୍ରଣାମ କଲେ, ଆପଣାର ବହୁମୂଲ୍ୟ ଭେଟ ଦେଲେ, ଯୀଶୁଙ୍କୁ ମାନିଲେ, ତୁମେ ରାଜା ଅଟ ଆମର, ତୁମେ ଈଶ୍ୱର ଅଟ ଆମର ପ୍ରଭୁ, ଆମେ ତମେ ତଳେ ଅଟୁ ପ୍ରଭୁ, ତମଠୁ ଆମେ ବଡ ନାହିଁ ପ୍ରଭୁ। ଭୂମିଷ୍ଠ ପ୍ରଣାମ କଲେ, ଗୁହାଳ କୁଣ୍ଡରେ, ସେ ଗନ୍ଧିଆ ଗୁହାଳ କୁଣ୍ଡ ଭିତରେ ବି ଆସିଲେ ଆଜ୍ଞା, ନମ୍ର ହେଲେ। ନାଇଁ, ଏଠି ଯିବୁନି ଆମେ, ଏଠି ଚପଲ କାଢିବାର ଅଛି, ଆମେ ପାରିବୁନି, ଏଠି ତଳେ ବସିବାର ଅଛି, ଆମେ ପାରିବୁନି, ଏମିତି ଷ୍ଟାଇଲ ମାରିଲେ ନାଇଁ ତ। ଉତ୍ତମ ଉପାସନା, ନମ୍ର କରି ଜାଣ, ସଂକୀର୍ଣ୍ଣ ପଥ ଦେଇକି। ହେରୋଦର ଉପାସନା ଯୀଶୁଙ୍କୁ ଆଘାତ ଦେଲା ଭଳି, ବର୍ଛମ ଆଘାତ ଦେଲା ଭଳି, କରଡାର ମାରିଲା ଭଳି, ବେକ କାଟିଲା ଭଳି ଅନେକଙ୍କର ଗୀତ, ନାଚ, ଷ୍ଟାଇଲ ସବୁ ପଥ। ଯୀଶୁଙ୍କର ସନ୍ଧାନ ଯଦି ପାଇଛନ୍ତି ଖ୍ରୀଷ୍ଟମାସ ଦିନରୁ ଜୀବନ ବଦଳିବ ଆଜ୍ଞା। ନୂଆ ବର୍ଷରେ ଜୀବନ ବଦଳି ଯାଅ, ଏମିତି ପ୍ରତ୍ୟାଦେଶ ପାଆନ୍ତୁ। ଏ କେମିତି ବଞ୍ଚିବାର ଆଜ୍ଞା? ଆଜିଠୁ ଆମେ ପୁରୁଣା ଦୁନିଆ ସବୁ ଛାଡ଼ିଦେବୁ ଆଜ୍ଞା, ପୁରୁଣା ବୁଦ୍ଧି ଛାଡ଼ିଦେବୁ, ପୁରୁଣା ସାଙ୍ଗସାଥି ଛାଡ଼ିଦେବୁ, ପୁରୁଣା ବ୍ୟବହାର ଛାଡ଼ିଦେବୁ ଆଜ୍ଞା। ନୂଆଟା ଥିବ ଆଜି, ନୂଆ ସହଭାଗିତା, ନୂଆ ଉପାସନା କରିବୁ। Something new, become new. Just change. Let people see your change. ଏଇଭଳି ଗୋଟେ ସୁନ୍ଦର ଆତ୍ମିକ ଖ୍ରୀଷ୍ଟମାସ ପର୍ବ ପାଳିବା, ନୂଆ ବର୍ଷରେ ନୂଆ ଜିନ୍ଦଗି ପାଇବା।